ଓଡ଼ିଶାର, ସାରା ଭାରତବର୍ଷର ଯୁବପିଢ଼ିଙ୍କୁ ଏତିକି ଅନୁରୋଧ କରିବି ଯେ ବାପା ମାଆଙ୍କ ପ୍ରତି ଭଲ ପାଇବା ବଢ଼ାନ୍ତୁ, ସେମାନଙ୍କ ଯତ୍ନ ନିଅନ୍ତୁ, ସେମାନଙ୍କୁ ଅଧିକରୁ ଅଧିକ ସମୟ ଦିଅନ୍ତୁ। କାହିଁକି ନା ଗୋଟିଏ ଜିନିଷ ଦେଖିଛି ଯେ ଅନେକ ଜାଗାରେ କ'ଣ ହୁଏ ନା, ବାପା ମାଆଙ୍କ ଫ୍ରଣ୍ଟରେ ଆଣିକି ଥାଳିଟିଏ ରଖି ଦିଆଯାଏ ଖାଦ୍ୟଟା। ଆମେ ଚାହୁଁନାହୁଁ, ଜାଣିବାକୁ ବି ଚାହୁଁନାହୁଁ ସେ କାହିଁକି ଛାଡ଼ି ଦେଉଛନ୍ତି। କାହିଁକି ଚାହିଁବାନି ଯେ ଯେଉଁ ଥାଳିଟା ଆଣିକି ଦେଇଛି, ସେମାନଙ୍କୁ ଭଲ ପାଇବା ଦେଇକି ବେଳେବେଳେ ଖୁଆଇଦେବା। ହୁଏତ ସବୁଦିନ ଆମ ପାଖରେ ସମୟ ହେଇପାରେ ନ ହେଇପାରେ, ବେଳେବେଳେ ସମୟ ନେଇକି ଆମେ ସେମାନଙ୍କୁ ଖୁଆଇଦେବା। ଯେମିତି ଆମେ ଛୋଟବେଳେ ଆମର ସେମାନେ ମୁଣ୍ଡ କୁଣ୍ଡେଇ ଦେବା ହଉ, ଦେହରେ ପିଠିଟାକୁ ଆମ ହାତଟା ନଗଲେ ପିଠିଟା ଘଷି ଦେଇକି ଗାଧେଇ ଦେବା ହଉ, ସେମିତି ବାପା ମାଆଙ୍କର ଯତ୍ନ ନେବା ଦରକାର ଯୁବପିଢ଼ି ମାନେ।
ନମସ୍କାର, ଦ ଓଡି ଚାପ୍ଟରର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତେବେ ଆଜି ଏପିସୋଡ଼ରେ ଆପଣମାନଙ୍କୁ ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଏଇଆ କି ଯଦି ଆପଣ ବାପା ମା ହେଇଛନ୍ତି, ତାହେଲେ ନିଜ ପିଲାଙ୍କ ସହିତ, ଆଉ ଯଦି ପିଲା ଅଛନ୍ତି ତାହେଲେ ନିଜ ବାପା ମାଆଙ୍କ ସହିତ ଏଇ ଏପିସୋଡ଼କୁ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଆମେ ଏକ ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ନେଇକି ଆଜି ଆସିଛୁ, ଯାହା ଉପରେ ଆଜି ଡିସ୍କସନ୍ କରିବା। ବାପା ମା, ବାପା ମା ଏକ ଏପରି ଶବ୍ଦ ଯାହାକୁ ବ୍ୟାଖ୍ୟା କରିବା ପାଇଁ ଆମ ପାଖରେ ଆଜି ଭାଷା ଏବଂ ସତ୍ସାହସର ଅଭାବ ରହିଯାଇଛି। ମୁଁ ଏକଥା କାହିଁକି କହୁଛି? କାରଣ ଅନେକ ବାପା ମା ଆଜି ଅବହେଳିତ। ଏମିତି ନାହିଁ କି ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ଅଛି। ଟଙ୍କା ପଇସା ଥାଇ ମଧ୍ୟ ଅନେକ ବାପା ମା ବୃଦ୍ଧାଶ୍ରମରେ ଆଶ୍ରିତ। ମୁଁ ଏକଥା କାହିଁକି କହୁଛି ଜାଣିଛନ୍ତି? ବିଚାର କରନ୍ତୁ ତ ଥରେ। କେବଳ ଆମ ପିଢ଼ିର ଯୁବବର୍ଗମାନେ ଉଚିତ ସ୍ନେହ, ଶ୍ରଦ୍ଧା, ଯତ୍ନ, ସମୟ ଦେଇପାରୁନାହାନ୍ତି ଠିକ୍ ଭାବରେ। ତେବେ ୟା ଉପରେ ଆମର ଆଜି ଡିସ୍କସନ୍ ରହିବ କି ବୃଦ୍ଧ ବାପା ମାଆଙ୍କୁ, ବୃଦ୍ଧ ମାତା ପିତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ଠିକ୍ ନା ଭୁଲ। ତେବେ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ସେବାଶ୍ରମର ପରିଚାଳକ ଶ୍ରୀ ଶିବଶଙ୍କର ଦାସ। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବା। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମ ଏଇ ଏପିସୋଡ଼ରେ। କେମିତି ଅଛନ୍ତି?
ବହୁତ ଭଲ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି।
ତେବେ ଆଗକୁ ତ ମୁଁ ଆପଣଙ୍କ ସହିତ ବହୁତ ସାରା ଡିସ୍କସନ୍ କରିବି। ମୁଁ ଗୋଟେ ଜିନିଷ ପଢ଼ିଥିଲି, ତାର ଆନ୍ସରଟା ପ୍ରଥମେ ଆପଣ ମୋତେ ନିଶ୍ଚିତ ଭାବେ ଦେବେ ବୋଲି ମୁଁ ଆଶା କରୁଛି। ମୁଁ ଗୋଟେ ଜାଗାରେ ପଢ଼ିଥିଲି ଏଇଆ କି ମାତୃ ଦିବସ ଚାଲିଥିଲା ଏକ ବୃଦ୍ଧାଶ୍ରମରେ, ଠିକ୍ ଅଛି? ତ ସେଠି ଅନେକ ସାରା ପ୍ରୋଗ୍ରାମ୍ସର ଆୟୋଜନ କରାଯାଇଥିଲା, ଚାଲିଥିଲା ମଧ୍ୟ। କିନ୍ତୁ ନଜର ପଡ଼ିଲା ବାହାର ଗେଟ୍ରେ ଲେଖା ଅଛି କି ଅନ୍ତେବାସୀମାନଙ୍କର ପିଲାମାନଙ୍କୁ ଭିତରକୁ ଆସିବାକୁ ମନା। ଏପରି କ'ଣ ପାଇଁ ଲେଖା ହେଇଥାଇପାରେ? ମୋତେ ଟିକେ ଏଇଟା ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଗୋଟେ ବୃଦ୍ଧାଶ୍ରମ ଅନେକ ଅସହାୟ, ଦୁଃଖ କଷ୍ଟର ଯନ୍ତ୍ରଣାରେ ଜଡ଼ିତ ଥିବା ଲୋକମାନଙ୍କୁ ନେଇକି ଆସି ଆଶ୍ରମରେ ଆଶ୍ରୟ ଦିଆଯାଇଥାଏ। ତା ମଧ୍ୟରେ କ'ଣ ହୁଏ ନା, ଯେତେବେଳେ ସେମାନଙ୍କୁ ଆଶ୍ରମରେ ଯେଉଁମାନେ ସେମାନଙ୍କ ଯତ୍ନ ନିଅନ୍ତି, ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ ହେଇଯାଆନ୍ତି, ସେମାନଙ୍କୁ ସଶକ୍ତ କରିବାରେ ସେମାନେ ଲାଗି ପଡ଼ନ୍ତି। ଧୀରେ ଧୀରେ ସେମାନେ ଚାହାନ୍ତି ଯେ ଏମାନେ କିପରି ଆଶ୍ରମରେ ଆମର ନିଜର ବାପା ମା ହେଇକି ରୁହନ୍ତୁ, ହସ ଖୁସିରେ ଭଲରେ ରୁହନ୍ତୁ। ଶତ ଚେଷ୍ଟା ସେମାନଙ୍କୁ ଲାଗି ପଡ଼ନ୍ତି ସେମାନେ ଯେ ସେମାନଙ୍କୁ କିପରି ଖୁସିରେ ରଖିବା ପାଇଁ। ହୁଏତ ସେତେବେଳେ ଜଣେ ଫିଲ୍ କରେ ଯେ ଷ୍ଟାର୍ଟିଂ ଟାଇମ୍ରେ ସେମାନେ କ'ଣ କରନ୍ତି ନା, ବା ତାଙ୍କ ପିଲାମାନଙ୍କୁ ଆକ୍ସେପ୍ଟ କରନ୍ତି, ଆସିବାକୁ ଦିଅନ୍ତି ଆଶ୍ରମକୁ। କିନ୍ତୁ ସେଇଠୁ ଦେଖିବାକୁ ମିଳେ ଯେ ଏମାନେ ଦୁଃଖିତ ହେଇଯାଆନ୍ତି ବାପା ମା ମାନେ। ପୁଣି ପ୍ରଥମରୁ ଯେଉଁ କଣ୍ଡିସନରୁ ଆଣିଥିଲେ ତାଙ୍କୁ, ଦୁଃଖ ଦୁର୍ଦଶାରେ ମାନେ ଜର୍ଜରିତ ଯେଉଁ ଅବସ୍ଥାରେ ଥିଲେ ସେମାନେ, ଯେ ସବୁବେଳେ ଆସିଲେ ମାନସିକ ସ୍ତରରେ ଦୁର୍ବଳ ରହିବା, ଚିନ୍ତିତ ରହିବା, ଖାଦ୍ୟ ଦେଲେ ବିଳମ୍ବରେ ଖାଇବା ଲାଗି ବହୁତ ପରିଶ୍ରମ ପରେ ଆଶ୍ରମ ଯେଉଁମାନେ ଦାୟିତ୍ୱ ରହନ୍ତି, କେୟାରଟେକର ରୁହନ୍ତି, ସେମାନେ ଲାଗି ପଡ଼ିକି ସେମାନଙ୍କୁ ଠିକ୍ କରିଥାନ୍ତି। ପୁଣି ସେଇଟା ରିପିଟ୍ ହେଇଯାଏ। ସେ କାରଣରୁ ଆଶ୍ରମ କର୍ତ୍ତୃପକ୍ଷ ଚାହାନ୍ତି ଯେ ତାଙ୍କ ପିଲାମାନଙ୍କଠୁ ସେମାନଙ୍କୁ ଦୂରେଇ ରଖିବା ପାଇଁ। ଯେତେବେଳେ ଚାହାନ୍ତି ନାହିଁ ଯେ ପିଲାମାନେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ, କେବଳ ଆସିକି ଆଶ୍ରମରେ ଦେଖା କରି ଯିବା ପାଇଁ ଚାହାନ୍ତି। ହୁଏତ ଏ କାର୍ଯ୍ୟ ପର୍ବପର୍ବାଣୀରେ ସେମାନେ ନିଜ ନାତି ନାତୁଣୀଙ୍କ ସହିତ, ପରିବାର ସହିତ ସେମାନେ ଖୁସିରେ ବିତେଇ ପାରିଥାନ୍ତେ ଘରେ। ସେଇଟା ଯେହେତୁ ଅନ୍ୟମାନଙ୍କ ସହିତ ବିତଉଛନ୍ତି, ସେ ସମୟରେ ଯଦି ଆସନ୍ତି ତାଙ୍କ ପରିବାର ଲୋକ, ସେ ତ ଦେଖି ଦୁଃଖିତ ହେବେ।
କୌଣସି ଆଶ୍ରମ କର୍ମକର୍ତ୍ତା କ'ଣ ଚାହିଁବ କି କେବେ ବି ଯେ ସେ ଯୋଉ କାର୍ଯ୍ୟକ୍ରମଟା କରୁଛି ସେଥିରେ ଦୁଃଖିତ ହୁଅନ୍ତୁ କୌଣସି ବାପା ମା ଯେଉଁମାନେ ରଖିଛନ୍ତି? କାହିଁକି ନା ଯେ କୌଣସି ଆଶ୍ରମ କର୍ତ୍ତୃପକ୍ଷ କେବେ ବି ଚାହିଁବେନି ଯେ ଖାଦ୍ୟରେ ହିଁ ସେମାନେ ଖୁସି ହୁଅନ୍ତୁ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସମସ୍ତେ ଖୁସିରେ ରୁହନ୍ତୁ, ସେଇଟା ସବୁ ଆଶ୍ରମ କର୍ତ୍ତୃପକ୍ଷ ଚାହିଁବେ। ତେଣୁ ଆମର ବି ଅନେକ ଆଶ୍ରମର ସେଇ ପ୍ରୟାସ ରୁହେ ଯେ ବୋର୍ଡଟେ ଲଗେଇ ଦିଅନ୍ତି ଯେ ଅନେକ ଲୋକ ସମାଜ ଗୋଟେ ଭଲ ବାର୍ତ୍ତାଟେ ଯାଉ, ବୁଝନ୍ତୁ, ସେ ବୋର୍ଡରୁ ପଢିକି ବୁଝନ୍ତୁ, ତାତ୍ପର୍ଯ୍ୟଟା ବୁଝନ୍ତୁ, କାହିଁକି ସେ ବୋର୍ଡ ଗୋଟେ ଲେଖିଲେ।
ତାର ତାତ୍ପର୍ଯ୍ୟଟା
ନିଶ୍ଚୟ ବୁଝିପାରିବେ। ଯୋଉମାନେ ବୁଦ୍ଧିମାନ ଲୋକ ନିଶ୍ଚୟ ବୁଝିପାରିବେ ଯେ କାହିଁକି ଏ ବୋର୍ଡଟା ଲାଗିଛି, ବୋର୍ଡର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ କ'ଣ, ନିଶ୍ଚୟ ବୁଝିପାରିବେ। ଏ କାରଣରୁ ଲଗାଯାଇଥାଏ।
ଆଚ୍ଛା, ତେବେ ଆଜିକା ସମୟରେ ଦେଖାଯାଉଛି ବୃଦ୍ଧାଶ୍ରମର ସଂଖ୍ୟା ଡେ ବାଇ ଡେ ବଢି ବଢି ଚାଲିଛି। କ'ଣ ପାଇଁ ଏମିତି ହେଉଛି? ଆପଣଙ୍କର ମତ ଏଥିରେ କ'ଣ?
କିନ୍ତୁ ବୃଦ୍ଧାଶ୍ରମ ସଂଖ୍ୟା ବଢିବା ତ ସୁନିଶ୍ଚିତ। ସମାଜ ଯୋଉ ଦିଗରେ ଗତି କଲାଣି, ଯୁବପିଢ଼ି ଯୋଉ ଦିଗରେ ଆଜିକାଲି ଗତି କଲାଣି, ନିଶ୍ଚୟ ବୃଦ୍ଧାଶ୍ରମ ବଢିବ। ଦେଖନ୍ତୁ, ଆମର ଯେମିତି ବୃଦ୍ଧାଶ୍ରମଟା କରିବା ପାଇଁ ନିଷ୍ପତ୍ତି ମନକୁ ଆସିଲା, 2012-13ରୁ ସଂଗଠନ କରିଲୁ, ରାସ୍ତା କଡ଼ରେ ଅନେକ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଲୁ, ବସ୍ତ୍ର ଚେଞ୍ଜ କରିଲୁ, ଚୁଟି ଦାଢ଼ି କାଟିଲୁ। ଯେଉଁମାନେ 20-22 ବର୍ଷ, 10 ବର୍ଷ ଧରିକି ମାନେ ଗାଧେଇ ନଥାନ୍ତି, ବିବସ୍ତ୍ର ଅବସ୍ଥାରେ ବୁଲୁଥାନ୍ତି, ଆମେ ସେତେବେଳେ ସେମାନଙ୍କୁ ସଫାସୁତୁରା କରିଲୁ। ଯେତେବେଳେ ସେମାନଙ୍କୁ ଖାଦ୍ୟଟା ଦେଇକି ଆମେ ରିଟର୍ନ କରୁଛୁ, ସେତିକିରେ ସେବାଟାକୁ ସୀମିତ ଆମେ ରଖିଦଉଥିଲୁ। ବେଳେ ବେଳେ ଆମ ମନକୁ ପ୍ରଶ୍ନ ଆସେ ଯେ କାହିଁକି ଆମେ ତାଙ୍କୁ ଗୋଟେ ଆଶ୍ରୟ ଦେଇପାରିବା ନାହିଁ? ଚେଷ୍ଟା କରୁଛୁ, ନେଇକି ଅନ୍ୟ ଆଶ୍ରମରେ ବି ଆଶ୍ରୟ ଦଉଛୁ, କିନ୍ତୁ ସେମାନେ କିଛି ଦିନ ସେଇଠି ରୁହନ୍ତି, ପଳେଇ ଯାଆନ୍ତି। ସେତେବେଳେ ଆମ ମନକୁ ଆସେ, ଯେତେବେଳେ ଆମେ ୟାକୁ ସଫାସୁତୁରା ରେଡି କରିଛୁ, ଗୋଟେ ସଫାସୁତୁରା କରୁଛୁ, ଏତେ ବର୍ଷ ପରେ ପରିଧାନ ପରେ ଆମେ ତାକୁ ପରିବର୍ତ୍ତନ ଆଣୁଛୁ, ଯେତେବେଳେ ଦେଖୁଛୁ ତାଙ୍କୁ ଗୋଟେ ଖାଦ୍ୟଟେ କିଛି ଖାଇବାକୁ ଦଉଛୁ, ସେ ଖାଇ ଦଉଛନ୍ତି, କିମ୍ବା କିଛି ସାବୁନ ଲଗାଇବା ପାଇଁ ଦେହରେ କହୁଛୁ, ସେ ଲଗେଇ ଦଉଛନ୍ତି, ସେତେବେଳେ ଆମେ ଜାଣୁଛୁ ଯେ ନା ନା, ସେ 90% ଠିକ୍ ଅଛନ୍ତି, 10% ତାଙ୍କ ଭିତରେ ପାଗଳାମି ରହିଛି, ମାନସିକ ସ୍ତରରେ ସେ ଦୁର୍ବଳ ଅଛନ୍ତି, ଯୋଉଟାକି ହୁଏତ ସମାଜ ଦେଇପାରେ, ତାଙ୍କୁ ସମାଜରୁ ବାହାରେ ମିଳିଥାଇପାରେ, କିମ୍ବା ତାଙ୍କ ପରିବାର ଥ୍ରୁ ମିଳିଥାଇପାରେ, କିମ୍ବା ସେ ଯୋଉ ପରିବାରରୁ ବିଚ୍ଛେଦ ହେଇଛନ୍ତି ସେଇ ହିସାବରେ ସେ ପାଗଳାମି ପରି ବୁଲୁଛନ୍ତି। ଆମେ ସେତେବେଳେ ଚାହୁଁଛୁ, ଗୋଟେ ସାମାଜିକ ସଂଗଠନ ଚାହିଁବ ଯେ କେମିତି ନିଜସ୍ୱ ଗୋଟେ ଆଶ୍ରମଟେ ହଉ, ଆମେ ସେମାନଙ୍କୁ କିପରି ଆଶ୍ରୟ ଦେଇକି ଭଲ କରିପାରିବୁ। ସେଇ ହିସାବରେ ଆଶ୍ରମ ବଢୁଛି। ତା ବ୍ୟତୀତ ରହୁଛି ଆଶ୍ରମ ବଢିବାର କାରଣ, ଯେମିତିକି ଆଜିକାଲି ପିଲାମାନେ ଚାକିରି କଲେ, ବାହାରେ ଜବ୍ କଲେ, ହୁଏତ ବାପା ମା ବି ଚାହିଁଥାନ୍ତି ଯେ ଚାକିରି ମୋ ପୁଅ ମାନେ ଭଲ ଚାକିରି କରନ୍ତୁ, ରୋଜଗାର କରନ୍ତୁ। ଯଦି ବାହାରେ ପୁଅଟେ ରୋଜଗାର କରୁଛି, ବହୁତ ସମୟ ତାର ଚାକିରିରେ ପଳେଇ ଯାଉଛି। ଚାକିରିଟା ବି ତ ସହଜରେ ପାଇ ହୁଏ ନାହିଁ, ଜାଣିଛନ୍ତି ସମସ୍ତେ, ଯେଉଁମାନେ ସେଇ ବିଷୟରେ ଯାଇଛନ୍ତି, ସେ ଭିତରେ ଯାଇଛନ୍ତି, ନିଶ୍ଚୟ ଜାଣିଥିବେ। ତେଣୁ ସେମାନେ ସେଇଠି ବାପା ମାଙ୍କୁ ନେଇ ରଖିବା ସମ୍ଭବପର ହେଇପାରେନି। ସିଏ ଗୋଟେ ଆଶ୍ରମ ହେଇଯାଏ, ବୃଦ୍ଧାଶ୍ରମ, ପେ ଆଣ୍ଡ ଷ୍ଟେ, ସେମାନଙ୍କୁ ସେଇଠି ନେଇ ରଖିବାକୁ ପଡ଼େ। ଏଇ କାରଣରୁ ଆଶ୍ରମ ସଂଖ୍ୟା ବଢି ବଢି ଯାଉଛି ଦିନକୁ ଦିନ।
ଆଜିକାଲି ଦେଖାଯାଉଛି କି ନ୍ୟୁକ୍ଲିୟର ଫ୍ୟାମିଲି, ସମସ୍ତଙ୍କର ଗୋଟେ ଦିଟା ଛୁଆ। ଯୋଉ ବାପା ମା ମାନଙ୍କର ଆଶା ରହୁଛି କି ଆମ ଛୁଆ ବଡ଼ ହେଲେ ଭଲ ଜାଗାରେ ଚାକିରି କରିବ, ଭଲ ଜାଗାରେ ରହିବ। ଏଇ ସବୁ ଜିନିଷ କୋଉଠି ନା କୋଉଠି ପୂରଣ ବି ହେଉଛି। କିନ୍ତୁ ଛୁଆ ଯେତେବେଳେ ବାହାରେ ରହିଯାଉଛି, ଗୋଟେ ବାପା ମାଙ୍କ ଠାରୁ ଦୂରତା ସେଠୁ ଷ୍ଟାର୍ଟ ହେଇଯାଉଛି, ଦୂରତା ଆସିଯାଉଛି। ଏଇଟା କ'ଣ କୋଉଠି ନା କୋଉଠି ଇମ୍ପାକ୍ଟ ପକଉଛି କି ବାପା ମାଙ୍କ ଉପରେ? ବୃଦ୍ଧାଶ୍ରମରେ ରହିବା ପାଇଁ ସେମାନଙ୍କୁ କୋଉଠି ନା କୋଉଠି ମଜବୁର କରିଦଉଛି କି?
ଦେଖନ୍ତୁ, ବାପା ମାଙ୍କର ଗୋଟିଏ ସ୍ୱପ୍ନ ତ ପୂରଣ ହେଇଯାଉଛି, ଯୋଉଟା ବାପା ମା ପିଲାବେଳୁ ଚାହାନ୍ତି ଯେ ପିଲା, ଛୋଟ ପିଲା ବଡ଼ ହଉ ମୋର, ଇଆ କରୁ ସେୟା କରୁ, ଯୋଉଟା ଲାଗି ପଡ଼ନ୍ତି, ଯୋଉଟା ବାପା ମାନେ ଲାଗି ପଡ଼ନ୍ତି ପିଲାମାନଙ୍କ ପାଇଁ, ବହୁତ ପରିଶ୍ରମ କରନ୍ତି, ନ ଖାଇ ନ ପିଇ ବହୁତ ପରିଶ୍ରମ କରି, ନ ଶୋଇକି, ରାତି ନ ଶୋଇକି ପିଲାମାନଙ୍କ ପାଇଁ ଯୋଉ ଲାଗନ୍ତି, ସେଇ ପରିଶ୍ରମର ଫଳ ସେ ପାଇଯାଆନ୍ତି। ପିଲାଟିଏ ଚାକିରି ପାଏ, ବହୁତ ଖୁସିରେ ରୁହନ୍ତି। କିନ୍ତୁ ଯେତେବେଳେ ପିଲାଟିଏ ଚାକିରି ପାଉଛି, ସିଏ ବି ତାର ଯୋଉ ପରିଶ୍ରମ କରୁଛି ତା ଭିତରେ ସମୟ ଦେଇପାରେ ନାହିଁ ବାପା ମାଙ୍କୁ। କୋଉଠି କୋଉଠି ପିଲାଟି ବି ଚାହେଁ, ହୁଏତ ଯଦି ଚାହୁଁଥିବ ବି, ସେ ସମୟ ଦେବା ପାଇଁ ବାପା ମାଙ୍କୁ ଦେଇପାରେ ନାହିଁ। ହୁଏତ ସିଏ ବି କର୍ମମୟ ଜୀବନ ଯେତେବେଳେ ଫେରେ, ଟିକେ ରେଷ୍ଟ ନେବାକୁ ଚାହିଁଥାଏ, ବାଇ କଲ୍ରେ କଥା ହେଇଯାଇପାରେ, ଆର୍ଥିକ ସ୍ତରରେ ସହଯୋଗ କରିଦେଇପାରେ। ଯେହେତୁ ଯେମିତି ଫାଷ୍ଟ ସାଲେରୀ ଆସିବାରେ ପୁଅ ଖୁସି ହେଇଯାଇଥାଏ, ବାପା ମା ଖୁସି ହେଇଯାଆନ୍ତି, ସମସ୍ତେ ଖୁସି ହେଇଯାଆନ୍ତି। କିନ୍ତୁ ପଇସା ତ ସବୁ ସମସ୍ୟାର ସମାଧାନ କରିପାରେ ନାହିଁ। ଯେମିତି ବାପା ମା ଯଦି ବୃଦ୍ଧ ହେଇଯାଇଛନ୍ତି, ତାଙ୍କୁ ତ ଯତ୍ନ ନିହାତି ଆବଶ୍ୟକ ପଡ଼ିଯାଏ। କିନ୍ତୁ ଯତ୍ନ ତା ଭିତରେ ପୁଅର ଚାକିରି, ପୁଅକୁ ଦୁଇଟା ନାଁରେ ତ ଗୋଟେ ପୁଅ ପାଦ ଦେଇପାରିବନି। ଏକରେ ଚାକିରି ଦେଖିବାକୁ ପଡ଼େ, ନହେଲେ ବାପା ମାଙ୍କୁ ଦେଖିବାକୁ ପଡ଼େ। ସେତେବେଳେ ପୁଅ ଚାହେଁ ଯେ ନା ବାପା ମାଙ୍କୁ ସାୟଦ କୋଉଠି ନିଜ ପରିବାର ପାଖରେ କିମ୍ବା ସହଯୋଗ କରନ୍ତୁ କେହି ଗୋଟେ ପରିବାର ସମ୍ପର୍କୀୟ ଲୋକ, ନଚେତ କୌଣସି ଗୋଟେ ବୃଦ୍ଧାଶ୍ରମରେ ସେ ରଖିବା ପାଇଁ ନିଷ୍ପତ୍ତି ନେଇଥାଏ। ସେମିତି ସ୍ତରରେ ସ୍ୱାଗତ ଯୋଗ୍ୟ ଯେ ଯଦି ଚାହୁଁଛନ୍ତି ସିଏ ଯଦି ବୃଦ୍ଧାଶ୍ରମରେ ରହିବା ପାଇଁ, ବାପା ମା ଯଦି ସେଥିରେ ଖୁସି, ହଁ ନାଇଁ ମୋ ପୁଅ ଯଦି ଖୁସି, କାହିଁକିନା ବାପା ମା ପୁରା ଜୀବନ, ଅଧା ଜୀବନ ଲଗେଇ ଦେଇଥାନ୍ତି ପୁଅର ଚାକିରି ପାଇଁ।
ତାମାନେ ଆପଣ କହୁଛନ୍ତି କି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବାପା ମା ମାନେ ରହିବାକୁ ଏବେ ଭାବୁଛନ୍ତି।
ରହିପାରିବେ। ହଁ, କିଛିଟା ବାପା ମା ବି ଚାହୁଁଛନ୍ତି, କାହିଁକି ନା ଆମକୁ ବି ବହୁତ ଗୁଡାଏ କଲ୍ ଆସେ ଯେ ଆମେ ଚାହୁଁଛୁ ପୁଅମାନେ ଆମର ଚାକିରି କରୁଛନ୍ତି, ଆମେ ତାଙ୍କ କର୍ମମୟ ଜୀବନ, କାହିଁକି ନା ଆମେ ଏତେ କଷ୍ଟ ସହ୍ୟ କରି ଆମେ ତାଙ୍କୁ ପାଠ ପଢେଇଛୁ, ଆମେ ତାଙ୍କ ଚାକିରି ଜୀବନକୁ ତ ଅନ୍ତ କରେଇ ପାରିବୁ ନାହିଁ ଯେ ଆମ କର୍ମ ପାଇଁ। ତେଣୁ ଆମେ ଚାହୁଁଛୁ ଆମେ କିଛି ତ ଶ୍ରେୟ ଦେଇକି, କିଛି ସହଯୋଗ କରିକି ଆଶ୍ରମକୁ ଆମେ ସେଇଠି ରହିବା ପାଇଁ ଚାହୁଁଛୁ, କିନ୍ତୁ ପେ କରିକି ରହିବାକୁ ଚାହୁଁଛୁ। କିଛିଟା ଆଶ୍ରମ ସେମିତି ଚଳାନ୍ତି, କିଛିଟା ଆଶ୍ରମ ଚାଲେ। ତେଣୁ ସେଇଟା ସ୍ୱାଗତ ଯୋଗ୍ୟ। ଯଦି ବାପା ଚାହୁଁଛନ୍ତି, ମୋ ପୁଅ ବି ଚାହୁଁଛି। ପୁଅ ତ ଚାହୁଁନଥିବ, ତଥାପି ସେ ବାଧ୍ୟ ହେଇଯାଏ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଯଦି ବାପା ମା ଚାହୁଁନଥିବେ ବି ପୁଅ ବାଧ୍ୟ କରି ରଖେ, ବୁଝିପାରିଲେ? ପୁଅ ବାଧ୍ୟ କରି ରଖେ। ଯେମିତି ବାହାଘର ପରେ କିଛିଟା ଜାଗାରେ ପଳେଇ ଆସେ ଯେ ବୋହୂ ସେମାନଙ୍କୁ ଭଲ ପାଇବା ଦେବା ବା ଯେତିକି ବାପା ମା ପାଇବା ଯୋଗ୍ୟ ସେଇଟା ପାଇପାରୁନାହାନ୍ତି, କିମ୍ବା ହୁଏତ ପୁଅ ବି ଚାହୁଁନଥିବ ବାପା ମାଙ୍କୁ ସମୟ ଦେବା ପାଇଁ। ଏଇସବୁ ପଳେଇ ଆସେ ତାଙ୍କ ଭିତରେ ବିଚ୍ଛେଦ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ପିଲାଙ୍କୁ ପାଠ ପଢ଼ଉଛେ, ଛୋଟରୁ ପାଠ ପଢ଼େଇକି ବଡ଼ କରୁଛେ, ସେତେବେଳେ ଏବଂ କେବଳ ଆମେ ପିଲାଙ୍କୁ ପାଠ ବିଷୟରେ ହିଁ ଆମେ ଅଭିଜ୍ଞତା କରାଇଲେ, ଆମ ଓଡ଼ିଆରେ ଗୋଟେ ଢେଗ ରହିଯାଇଥାଏ, ପାଠ ସାଥିରେ ସାଠ ବି ଶିଖେଇ ଚାଲ ପିଲାଙ୍କୁ। ସେ ସାଠଟା ଶିଖିବା ନିହାତି ଦରକାର ପିଲାଙ୍କୁ, ପରିଶ୍ରମ କରାଇବା ଛୋଟବେଳୁ। ଯେମିତି ଗୁଡ଼ାଏ ଅଭିଜ୍ଞତା ଆମର ବଢୁଛି। ଛୋଟବେଳେ ଗୋଟେ ମା ଦେଖିବାକୁ ମିଳେ, ଗୋଟେ ପୁଅକୁ କୁହେ, ଯା ତୁ କପଡ଼ା ସଫା କରିଦେ। ହୁଏତ ସେ ପୁଅ କପଡ଼ା ସଫା ଠିକସେ ନ କରିପାରେ, ମା ସେଇଠୁ ଖୁସିରେ କହିଦିଏ, ବାহ, ମୋ ପୁଅ କେତେ କପଡ଼ା ଭଲସେ ସଫା କରିଛି, ଶୁଖେଇ ଦେଲୁ ପୁଅ, ନେଇକି ଶୁଖେଇ ଦିଏ ପୁଅ ବି। ମା ପୁଣି ତାକୁ ନେଇକି ଆସେ ରାତିରେ, ପୁଅ ଶୋଇଲା ପରେ ପୁଣି ସଫା କରି ଶୁଖେଇ ଦିଏ। ସେଇଠୁ କଣ ବୁଝିବେ ସମାଜ ଯେ ସେଇଠୁ ଖୁସି ହେବେ ଯେ ସେମାନେ ନା ପୁଅଟେ ବହୁତ ଖୁସି ହେବ, ଯାହା ହଉ ମୋ ମା ମତେ ଏତେ ଭଲ ପାଉଛି। ସେଇ ଜିନିଷଟା ବଡ ହେଲା ପରେ ସେ ଶିଖେ। ଏଇ ଭିତରୁ ରହିଯାଉଛି।
ଯେମିତି କହିଲେ ଆପଣଙ୍କୁ ମଧ୍ୟ କଲ୍ ଆସେ କି ଆମେ ସ୍ୱଇଚ୍ଛାରେ ରହିବାକୁ ଚାହୁଁଛୁ। ତେବେ ଏଇ ଯୋଉ ବାପା ମା ମାନେ କଲ୍ କରନ୍ତି, ବାପା କି ମା ଯାଇକି ବି କଲ୍ କରନ୍ତି, ଯଦି କେହି ରହିଛନ୍ତି ବି, ଏଭଳି କିଛି ଉଦାହରଣ ଅଛି କି ମାନେ ସେମାନେ ରହିଲା ପରେ ସେମାନଙ୍କ ମନରେ କିଛି ଅଫସୋସ ଥାଏ କି ଆମ ପୁଅ ପାଖେ ଥିଲେ ହୁଏତ କି ଝିଅ ପାଖେ ଥିଲେ ହୁଏତ ବହୁତ ଭଲ ହେଇଥାନ୍ତା, କୋଉଠି ନା କୋଉଠି ଗୋଟେ ଅଫସୋସ ଦେଖାଯାଏ?
ସେଇଟା ତ ନିଶ୍ଚୟ ରହିବ। ଯେତେ ବର୍ଷ ରହିଲା ପରେ ବି ସେମାନେ ଚାହିଁବେ ଟିକେ ପୁଅର ନାତି ନାତୁଣୀର ଭଲ ପାଇବା ସ୍ନେହ ଟିକେ ପାଇବା ପାଇଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ରହିବାରେ ଦୂରତା ବଢି ବଢି ଯାଏ, ଯେତେବେଳେ ଆମେ ବର୍ଷେ ରହିଲେ ଆମ ଭିତରେ ଗୋଟେ ସ୍ୱପ୍ନ, ଯେମିତି ଆମେ ଗୋଟେ ସ୍ୱପ୍ନ ଦେଖିଥିବା ସକାଳେ ପାଇବା ପାଇଁ, କିନ୍ତୁ ଆମେ ସ୍ୱପ୍ନ ଭାଙ୍ଗିଲା ବେଳେ ଆମେ ପାଉନଥାଉ ସେଇଟା। ସେମିତି ପ୍ରତ୍ୟେକ ଦିନ ତାଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ ଯେ ମୋ ପୁଅ ଆଜି ଆସିବ, କାଲି ଆସିବ, 2 ମାସ ପରେ ଆସିବ, ନାଇଁ ମୋ ପୁଅ ଫେରିବ, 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 ଫେରିବରେ ବର୍ଷ ବର୍ଷ ଚାଲିଯାଏ। ତା ଭିତରେ ସେ ଭଲ ପାଇବାର ବି ଦୂରତା ବଢିଯାଏ, ସେଇଟା କମିଯାଏ।
ତେବେ ଯୋଉମାନେ ଅଛନ୍ତି ବୃଦ୍ଧାଶ୍ରମରେ, ଯୋଉମାନେ ରହୁଛନ୍ତି, ରହି ଆସିଲେଣି କିଛି ମାସ କି ବର୍ଷ ଧରିକି, ସେମାନେ କଣ କୁହନ୍ତି ଆପଣଙ୍କୁ? ମାନେ ତାଙ୍କର କୌଣସି ଭୁଲ ରହିଯାଇଛି କି ପ୍ୟାରେଣ୍ଟିଂରେ, ଏଭଳିଆ କିଛି କୁହନ୍ତି ଆପଣଙ୍କୁ?
କିନ୍ତୁ ଭୁଲଟା ତ କେହି କେବେ ନିଜେ ସ୍ୱୀକାର କରନ୍ତି ନାହିଁ। ଯୋଉଟା କି ଆମେ ବେଳେବେଳେ ଆମେ ବି ଆଶ୍ରମ କରିଛୁ। ତେବେ ଆମ ଭିତରେ ଯେତେବେଳେ ରାସ୍ତା କଡ଼ରୁ ଉଦ୍ଧାର କରି ଆଣୁଛୁ, ଆମେ ଚାହୁଁଛୁ ଯେ ତାଙ୍କ ଭିତରୁ ଆମର କେମିତି ଆମେ ଯୋଉ ମାର ସ୍ନେହଟା ପାଇବା ଦରକାର, ଆମେ ସେଇଟା ଚାହୁଁ। ବେଳେବେଳେ ଯେତେବେଳେ ସେଇଟା ନ ପାଉ, ଆମ ଭିତରେ ପ୍ରଶ୍ନ ଆସେ, ଆମେ ଜାଣିବାକୁ ଚାହୁଁ ତାଙ୍କ ଭିତରେ। ସେମାନେ ବି ଯେତେବେଳେ ଦୁଃଖ କଷ୍ଟ ଭିତରେ, ସପୋଜ ଖାଦ୍ୟ ଥାଳିଟା ତାଙ୍କ ପାଖରେ ପଡି ବଢା ହେଇଛି, ଅନ୍ୟମାନେ ଶୀଘ୍ର ଖାଇଥିଲେ, ସେ ଲେଟରେ ଖାଉଛନ୍ତି। ଆମେ ଜାଣିବାକୁ ପାଉଛୁ ସେ କୌଣସି ଗୋଟେ ଚିନ୍ତାରେ ଅଛନ୍ତି, ହୁଏତ କହିବାକୁ ଚାହୁଁନାହାନ୍ତି। ସେଇଟା ଆମେ ବୁଝିବାକୁ ଚାହୁଁ, ଜାଣିବାକୁ ଚାହୁଁ ତାଙ୍କ ଭିତରେ କ'ଣ ରହିଛି। ନିଶ୍ଚୟ ଦୁଃଖ ରହୁଛି ଯେ କାହିଁକି ଏତେ ସ୍ନେହ ମମତାରେ ପିଲାମାନଙ୍କୁ ବଡ଼ କଲା ପରେ ବି ସେ ଭଲ ପାଇବା ଟିକେ ଆମେ ବୃଦ୍ଧାବସ୍ଥାରେ ପାଇପାରୁନୁ। ଏ ପ୍ରଶ୍ନ ନିଶ୍ଚୟ ରହୁଛି ସେମାନଙ୍କ ଭିତରେ।
ତାହେଲେ କଣ ବଢଣିରେ କିଛି ଭୁଲ ରହୁଛି କି? ମାନେ ଗୋଟେ ବାପା ମା ଯେତେବେଳେ ଛୁଆକୁ ବଡ କରିଦଉଛନ୍ତି, ଦୂରତା ଆସିଗଲା, ସବୁ କିଛି ହେଇଗଲା, ମଣିଷ କେବେ ନା କେବେ ଗୋଟେ ନିଜ ସହିତ ଅନ୍ତରଙ୍ଗ ଯୋଉ କୁହନ୍ତି, ନିଜ ସହିତ କଥା ହବା। ଯେତେବେଳେ ଗୋଟେ ମଣିଷ ଯେତେବେଳେ ନିଜ ସହିତ କଥା ହୁଏ, ନିଶ୍ଚିତ ଭାବେ ମୁଁ ଭୁଲ କଣ କରିଛି, କଣ ଠିକ କରିଛି। ପିଲା ଯେତେବେଳେ ଗୋଟେ ବାହାରେ ଭୁଲ କରେ ବି, ଆମେ ବାପା ମା ହିସାବରେ ଭାବୁ କି ହୁଏତ ମୁଁ ବଢେଇବାରେ ଭୁଲ କରିଦେଲି। ଏଇ ଅଫସୋସଟା ଯୋଉ ଏଇ ଯୋଉ ଇଏଟା, ସେଇଟା କଣ ପ୍ୟାରେଣ୍ଟିଂ ଯୋଉ ବଢିବା, ଛୋଟରୁ ବଡ କରିବା, କେମିତି ହବା ଦରକାର ସେ ଶୈଳୀଟା, ତାକି ଏ ଜିନିଷଟା ଏବେ ଯୋଉ ହଉଛି ଏଟା ଆମେ ଅଟକେଇ ପାରିବା, ବାପା ମା ଛୁଆମାନେ ବୁଝିପାରିବେ, ବାପା ମା ଛୁଆଙ୍କୁ ଯେମିତି ବୁଝୁଛନ୍ତି, ଛୁଆ ବି ଏକ୍ଜାକ୍ଟଲି ସେମିତି ବାପା ମାଙ୍କୁ ବି ବୁଝିପାରିବ। ତ ମତେ ଟିକେ ସେଟା ଡେସ୍କ୍ରାଇବ କରନ୍ତୁ କି ପ୍ୟାରେଣ୍ଟିଂଟା ଆମେ କେମିତି କରିବା ଦରକାର।
ଦେଖନ୍ତୁ, ଆଜିକା ସମାଜରେ ପିଲାମାନଙ୍କୁ ବାପା ମା ମାନେ କେବଳ ମୋବାଇଲ ଧରେଇ ଦେଲେ। ଛୋଟବେଳେ ମୋବାଇଲ ଧରେଇ ଦଉଛନ୍ତି, ସେଥିରୁ ପିଲାମାନେ ଯାହା ଶିଖିଲେ। କିନ୍ତୁ ଆମ ଜମାନାରେ ଯାହା ଥିଲା ଯେ ପିଲାବେଳେ ବାପା ମା ବହୁତ ସମୟ ଦଉଥିଲେ ପିଲାମାନଙ୍କୁ, ପିଲାମାନଙ୍କୁ ଶିଖଉଥିଲେ କର୍ମ କ'ଣ, ତାଙ୍କ କର୍ମ ଜୀବନ କ'ଣ। ଜୀବନର ତାତ୍ପର୍ଯ୍ୟ ଏହା ନୁହେଁ ଯେ କେବଳ ପାଠ ସାଠ ପଢିବା, ଅନେକ ଜିନିଷ ଶିଖିବାର ଅଛି। ଦୁଃଖ କଷ୍ଟ ବାପା ମା, ଯେମିତି ମୁଁ ଛୋଟବେଳେ ଜେଜେମାଙ୍କର ସେବା କରିବାରେ ଲାଗିଥିଲି, ମୋ ବଡ଼ ଭାଇ ଭଉଣୀ ମାନଙ୍କର, ମୋଠୁ ଯେଉଁମାନେ ବଡ଼ ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ସେମାନେ ଦେଖୁଥିଲି ସେମାନେ ମୋ ଜେଜେବାପା ମାଙ୍କର କେମିତି ସେବା କରୁଛନ୍ତି। କିନ୍ତୁ ଆଜିକା ଦୁନିଆରେ ଯଦି ବି ଜେଜେମା ଜେଜେବାପାଙ୍କର ନିଜ ପୁଅମାନେ ସେବା କରୁଛନ୍ତି, ନିଜ ପୁଅ ଝିଅକୁ ଟିକେ ଦୂରେଇ ଦଉଛନ୍ତି, ନା ନା ଯିବୁ ନାହିଁ, ଜେଜେମା ଝାଡ଼ା ପରିସ୍ରା କରିଛି। ସେସବୁ ଦେଖିଲେ ହିଁ ଶିଖିହେବା। ଆମେ ଯେତେ ପର୍ଯ୍ୟନ୍ତ ଦେଖିବା ନାହିଁ, ନିଜେ ଅଙ୍ଗେ ନ ନିଭେଇବା, ସେତେ ପର୍ଯ୍ୟନ୍ତ ଶିଖିପାରିବା ନାହିଁ। ତେଣୁ ପିଲାମାନଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ ବାପା ମା ମାନଙ୍କୁ। ଘୃଣା ନ ଆସିବା ଦରକାର ପିଲାମାନଙ୍କୁ। ଆଜିର ଦୁନିଆରେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଛୋଟ ପିଲାଟେ ଝାଡ଼ା କରିଛି, ମା ମାସ୍କ କିମ୍ବା ମୁହଁରେ ହାତରେ କପଡ଼ା ଦେଇକି ସଫା କରୁଛି ଝାଡ଼ା ପରିସ୍ରା, ତେବେ ସେ କେମିତି ଶିଖିବ? ତା ପୁଅ ସେଇଠୁ କ'ଣ ଶିଖିବ? ଆଗାମୀ ଯୁବପିଢ଼ି, ଆଗାମୀ ଭବିଷ୍ୟତ କ'ଣ ଶିଖିବେ? ସେଇଟା ରହିଯାଉଛି ଯେ ସେତିକି ସଶକ୍ତ ଆମେ ହବାକୁ ପଡ଼ିବ, ସେମାନଙ୍କୁ ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ପିଲା ବେଳୁ ହିଁ ସେମାନଙ୍କୁ କର୍ମ ବିଷୟରେ ଅଭିଜ୍ଞତା ବଢ଼େଇବାକୁ ପଡ଼ିବ, ସେମାନଙ୍କୁ ପରିଶ୍ରମ, କଠୋର ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଟିକେ ପୂର୍ବରୁ କହୁଥିଲି, ଜଣେ ମା ତାଙ୍କ ପିଲାଙ୍କୁ କେମିତି କପଡ଼ା ସଫା କରିବା ଶିଖେଇଥିଲେ, ଝାଡ଼ୁ ମାରିବା ଶିଖେଇଥିଲେ। ଇଏ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କେବଳ ଝିଅଟିଏ ହେଲେ ରୋଷେଇ ଘରେ ଯିବ, ରୋଷେଇ କରିବା ଶିଖିବ ନୁହଁ। ପୁଅ ଝିଅ ସମସ୍ତଙ୍କୁ ଯେମିତି ଖେଳକୁଦ ବୟସରେ ଖେଳକୁଦ କରନ୍ତି, ସେମିତି ସବୁ ଜିନିଷ ଶିଖିବାର ବୟସରେ ବାପା ମାଙ୍କୁ ଶିଖେଇବା ଦରକାର ନିହାତି। ଆଉ ସେ ସମୟ ଆସିଲେ ପୁଅ ବି ଯଦି ଶିଖିକି ବି ଯଦି ସେଇଟା ପ୍ରୟୋଗ କରୁନାହିଁ, ସହଯୋଗ କରୁନାହିଁ ବାପାଙ୍କୁ, ସେଇଟା ତ ପୁଅର ଭୁଲ ରହିବ ନିହାତି। ସମାଜରେ ଆଜିକାଲି ଘଟୁଛି, କାହିଁକି ନା ଯଦି ବି ମୋବାଇଲ ଦେଖାଉଛନ୍ତି, ମୋବାଇଲରେ ତ ସବୁ କିଛି ଖରାପ ବି ଦେଖୁନାହାନ୍ତି ନା, ସବୁବେଳେ ଭଲ ବି ଦେଖାଉଛନ୍ତି। ରାସ୍ତା କଡ଼ରୁ କିପରି ଉଦ୍ଧାର କରିକି ବୃଦ୍ଧ ବାପା ମା ମାନଙ୍କୁ ରାସ୍ତା କଡ଼ରୁ ନେଇକି ରଖାଯାଉଛି ଯେତେବେଳେ ଦେଖୁଛନ୍ତି, ସେଇଟା ବି ଜାଣିବା ଦରକାର ଯେ ସେଇ ରାସ୍ତା କଡ଼ରୁ ଆସିଲେ କେମିତି ରୋଡ ଉପରକୁ। କେହି ତ ଗୋଟେ ଗଳା ଧକ୍କା ମାରିକି ରାସ୍ତା କଡ଼ରେ ଛାଡ଼ିଛି, କେହି ତ ଗୋଟେ କହିଛି ନଚେତ ପୁରୀ ଜଗନ୍ନାଥ ଧାମ ନେବି କହି ଜଗନ୍ନାଥ ଧାମରେ ଛାଡ଼ିକି ପଳେଇ ଆସିଛି ବାପା ମାଙ୍କୁ, କିମ୍ବା କିଏ କହିଛି କଟକ ଚାଲ ଦେଖେଇ ଆଣିବି, କଟକ ବାରବାଟୀ ବୁଲେଇବି ତମକୁ କହି ବାପା ମାଙ୍କୁ ଛାଡ଼ି ଦେଇକି ରାସ୍ତା କଡ଼ରୁ ପଳେଇ ଆସିଛି। ତେଣୁ ସେଇମାନଙ୍କୁ ତ ରାସ୍ତା କଡ଼ରୁ ଉଦ୍ଧାର କରି ଆଣୁଛନ୍ତି। ସେଇ ଖବର ତ ପ୍ରତ୍ୟେକ ଦିନ ବାଜୁଛି, ଟିଭି ଖବରକାଗଜ ହଉ କିମ୍ବା ଯୋଉଥିରେ ବି ବାଜୁଛି। ସେଇ ଜିନିଷ ଦେଖିକି ବି ନିହାତି ଶିଖିବା ଦରକାର। ଆମେ ମୋବାଇଲ କିମ୍ବା ହଉ କି ଦୁନିଆକୁ ହଉ, ଯେତେ ଭଲ ଶିଖିବାକୁ ଚାହିଁବା କେହି ଅଟକେଇ ପାରିବେନି, କିନ୍ତୁ ଖରାପ ବି ଯଦି ଶିଖିବାକୁ ଚାହିଁବା କେହି ଅଟକେଇ ପାରିବେନି। ସେଇଟା ଆମ ଭିତରେ। ସବୁ ଜିନିଷ ବାପା ମା ବି ଶିଖେଇ ପାରିବେ ନାହିଁ, ଆମକୁ ବଡ଼ ହେଲେ ଶିଖିବାକୁ ପଡ଼େ। ଆମକୁ ତ ଆମ ବାପା ମା କହିନଥିଲେ ଯେ ତମେ ବଡ଼ ହେଇକି ସେବା କରି କରି ଧୀରେ ଧୀରେ ଆଶ୍ରମ କରିଦବ। ଆମକୁ ଭଲ ଲାଗିଲା, ଦେଖିଲୁ ରାସ୍ତା କଡ଼ରେ ଏତେ ଦୁଃଖ ଦୁର୍ଦ୍ଦଶାରେ ଲୋକ ଅଛନ୍ତି, ଆମେ ଚାହିଁଲୁ ଯେ ଅନ୍ୟର ବାପା ମା ମାନଙ୍କୁ ନିଜର ବାପା ମା ଭାବି ଆଣିକି ସେବା ସୁତୁରା କରିଲୁ। ସେଇଥିରୁ ନିଶ୍ଚୟ ଯୁବପିଢ଼ି ଶିଖିବା ଦରକାର କୋଉ ଅବସ୍ଥାରେ ଆମେ ତାଙ୍କୁ ଆଣୁଛୁ। ଅନ୍ୟ ଆପଣମାନଙ୍କ ବାପା ମାଙ୍କୁ ଆମେ ଆଣି କିପରି ସେମାନଙ୍କ ଝାଡ଼ା ପରିସ୍ରା, ନଖ ଚୁଟି କାଟିବା ଠାରୁ ବ୍ରଶ କରି ଗାଧେଇ ଦବା, ମାନେ ଗାଧେଇ ଦବା ୟା ନୁହଁ ପାଣି ଢାଳି ଦବା, କୋଉଠି ଟିକେ ଅଳିଆ ଅସନା ରହିଲା ତାକୁ ସଫା କରିବା, ତାଙ୍କ ବସ୍ତ୍ର ସଫାସୁତୁରା ରହିବା, ଏସବୁ ଆମେ ଧ୍ୟାନ ଦଉଛୁ। ଏସବୁ ନିହାତି ଶିଖିବା ଦରକାର, କାହିଁକିନା ଆମେ ସବୁବେଳେ ଚାହୁଁଛୁ ସଚେତନ କରିବା ପାଇଁ ସମାଜକୁ। ଆପଣମାନେ ସଚେତନ ହେବାକୁ ଚାହିଁଲେ ହେଇପାରିବେ। ଯେମିତି ଆମେ ଗୋଟେ ସ୍କୁଲକୁ ଯାଉଛେ, ଆମେ ପାଠ ପଢୁଛେ, ସାର୍ ପଢ଼ଉଛନ୍ତି, ଯଦି ଆମେ ନ ପଢ଼ିବାକୁ ଚାହିଁବା କ'ଣ ହବ? ନିଶ୍ଚୟ ପଛକୁ ହିଁ ରହିବା। ତେଣୁ ବାପା ମା କେବେ ଚାହାନ୍ତି ନାହିଁ ଯେ ମୋ ପିଲା ଏସବୁ କାର୍ଯ୍ୟ କରୁ। ଆମେ ସୋସିଆଲ ମିଡ଼ିଆରୁ ଦେଖିକି କିମ୍ବା ସାହି ପଡ଼ିଶାରୁ ଦେଖିକି, ଯୋଉଠି ବି ଦେଖିକି ବୁଝିବାକୁ ଚାହିଁକି ନିଶ୍ଚୟ ଶିଖିପାରିବା। ଶିଖିବାର ଯାହାର ଇଚ୍ଛା ଥିବ, କରିବାର ଯାହାର ଇଚ୍ଛା ଥିବ, ତାକୁ କେହି ଅଟକେଇ ପାରିବେ ନାହିଁ।
ନିହାତି ଭାବରେ, ଯେମିତି ଆପଣ କହିଲେ କି ବହୁତ ବାପା ମା ଅବହେଳିତ ଅବସ୍ଥାରେ କି ରୋଡ ସାଇଡରୁ କୋଉଠୁ ଆପଣ ପାଉଛନ୍ତି ଖବର ଆଉ ଯାଉଛନ୍ତି, ତାଙ୍କୁ ଆଣୁଛନ୍ତି, ବୃଦ୍ଧାଶ୍ରମରେ ରଖୁଛନ୍ତି। ସେଇ ଯୋଉ ବାପା ମା ମାନେ ଆଣୁଛନ୍ତି ଆପଣ ଯେତେବେଳେ ବଡ଼ ଅବହେଳିତ ଅବସ୍ଥାରେ ରହିଥାଉଛନ୍ତି, ଏଇଟା କ'ଣ ଗୋଟେ ପ୍ରପର୍ଟି ଇସ୍ୟୁ ପାଇଁ ପ୍ରାୟ ଜାଗାରେ ଦେଖାଯାଉଛି କି ବାପା ମାଙ୍କୁ ବାହାର କରିଦଉଛନ୍ତି ଘରୁ, ସେଟା ଗୋଟେ ମେନ୍ ରିଜନ୍ ଏବେକା ସମୟରେ। ତ ୟାକୁ ନେଇକି ଆପଣ କ'ଣ କହିବେ? କ'ଣ ପ୍ରପର୍ଟିଟା ହିଁ ସବୁ କିଛି? କାରଣ ବାପା ମା ସାଙ୍ଗେ ୟାର ତୁଳନା ନାହିଁ, କିନ୍ତୁ ଏବେକା ଜେନେରେସନ କୋଉଠି ନା କୋଉଠି ୟାକୁ ତୁଳନା କରିଦଉଛନ୍ତି ବାପା ମାଙ୍କ ସହିତ। ବାପା ମା, ବାପା କି ମା କେହି ଯଦି ଜଣେ ଚାଲି ବି ଯାଉଛନ୍ତି ନା, ତାହେଲେ କ'ଣ କରୁଛନ୍ତି ନା ଯଦି ପୁଅଟେ ବାପାକୁ ରଖୁଛି କି ଝିଅଟେ ବାପା କି ମାକୁ ରଖୁଛି, ପରେ ହିସାବ କିତାବ ହଉଛି ଯେତେବେଳେ ବାପା କି ମା ଚାଲି ଯାଉଛନ୍ତି, ପ୍ରପର୍ଟି କେତେ ସେ ମାନେ କେତେ କ'ଣ ହେଲ୍ପ, କ'ଣ ବାପାଙ୍କ ବାବଦରେ ଖର୍ଚ୍ଚ କରିଛି, କୋଉଠି ସେ ପଇସା ଆସିଲା, କ'ଣ ହେଲା, ଏସବୁ ନେଇକି ତାପରେ ଗୋଟେ ଘର ଭିତରେ ଗୋଟେ ମନୋମାଳିନ୍ୟ ବି ଘଟିବାକୁ ଦେଖିବାକୁ ମିଳୁଛି। ତ ଆପଣଙ୍କୁ ଲାଗୁଛି କି ଆପଣ ଯେତେ ଜଣଙ୍କୁ ଆଣିଲେଣି, ଏଇଟା ଗୋଟେ ଇସ୍ୟୁ ବୋଲି ଆପଣ ଭାବୁଛନ୍ତି କି?
ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଏହାର ତ ବହୁତ ବଡ଼ ଉତ୍ତର ରହିଛି, କାହିଁକିନା ଏମିତି ଅନେକ ସମସ୍ୟା ଦେଖିବାକୁ ମିଳିଛି, ଜଣେ ନୁହଁ। ଆମେ ଛୋଟିଆ ଆଶ୍ରମଟିଏ କରି ଆମ ଆଶ୍ରମରେ 10 ଜଣଙ୍କର ଏମିତି ସେମ୍ ସମସ୍ୟା ଯେ ହୁଏତ ସ୍ୱାମୀ, ଗୋଟେ ମାଙ୍କର ସେମିତି କେସ୍ ଥିଲା, ସ୍ୱାମୀ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଛଅ ଛଅଟି ଝିଅ, ପୁଅ ନାହାନ୍ତି, ସମସ୍ତଙ୍କୁ ଭଲ ଘରେ ବିବାହିତ କରେଇଛନ୍ତି। ବାପା ଥିଲାବେଳେ ସବୁ କିଛି ଦେଇଛନ୍ତି, ଭଲ କରିଛନ୍ତି। ଗଲାବେଳେ ଯିବା ପୂର୍ବରୁ ମାଙ୍କର ଦେହ ବହୁତ ଖରାପ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବୋଧେ, ପାଇଖାନା ଘରେ ପଡ଼ି ଯାଇଥିଲେ, ଭଲ ହେଲେ, ତାପରେ ଚାଲିଗଲେ। ତାଙ୍କେ ଯେତେବେଳେ ସ୍ୱାମୀ ଚାଲିଯାଇଛନ୍ତି, ଛଅ ଛଅଟା ଝିଅ, ଛଅ ଛଅଟା ଝିଅ ଥାଇ ବି ମାଙ୍କୁ ପଚାରିଲେ ନାହିଁ। କିନ୍ତୁ ସେଥିରୁ ଦୁଇଟି ଝିଅ କ'ଣ କଲେ? ମାଙ୍କୁ ନେଲେ, ରଖିଲେ। କିନ୍ତୁ ଲୋଭ ଯେହେତୁ ମାଙ୍କ ପାଖରେ ଯୋଉ ସୁନା ଗହଣା ସବୁ କିଛି ଥିଲା, ନେଲେ, ମାଙ୍କୁ ରଖିଲେ, ଯତ୍ନରେ ପାଖରେ ରଖିଲେ। କିଛି ମାସ ରଖିବା ବ୍ୟବଧାନ ପରେ ତାଙ୍କଠୁ ସୁନା ଗହଣା ସବୁ ନେଇ ଗୋଟେ ବୃଦ୍ଧାଶ୍ରମରେ ପାଇ ରଖିଦେଲେ। ଯେହେତୁ ସ୍ୱାମୀ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ, ପେନସନ ତ ନିଶ୍ଚୟ ପାଉଥିବେ ମା। ଯେତେବେଳେ ପେନସନ 7,000 ଟଙ୍କା ପାଉଥିଲେ ମା, ସେଥିରୁ 5 ଟଙ୍କା ଅନ୍ୟ ବୃଦ୍ଧାଶ୍ରମକୁ ଦେଇ 2,000 ଟଙ୍କା ହାତରେ, କାଳେ ମାର ସୁବିଧା ଅସୁବିଧା ଯେତେବେଳେ ହବ, ସେଇ 2,000 ଟଙ୍କା ଆମେ ସେଇ ଶ୍ରାଦ୍ଧରେ କାର୍ଯ୍ୟରେ ଲଗେଇବୁ ବୋଲି, ଅନ୍ତିମ କାର୍ଯ୍ୟରେ ଲଗେଇବୁ ବୋଲି ସେ 2,000 ଟଙ୍କା ରଖୁଥିଲେ ପକେଟରେ। ମାନେ ଭାବନ୍ତୁ, ପ୍ରପର୍ଟି ବି ସେମ୍ ଗୋଟେ କେସ୍। ଯେତେବେଳେ ଏଇଟା ନିଜ ଝିଅ କଥା, ନିଜ ଝିଅ ମାନେ ତେବେ ପର କଥା କେମିତି ଉଠିବ ନାହିଁ? ସେମିତି ଜଣେ ମାଙ୍କର ଆଉ ଗୋଟେ ଦୁଃଖ ଭରା କାହାଣୀ। ପ୍ରାୟ ଜାଗାରେ ବାପାଙ୍କର ବି ସେମିତି ସମସ୍ୟା ଆସେ, ମାଙ୍କର ବି ସେମିତି ସମସ୍ୟା ଆସେ। ଜଣେ ମାଙ୍କର ଦୁଃଖ ଭରା କଥା, ନିଜର ପୁଅ ନାହିଁ ବୋଲିକି ପୁତୁରାକୁ ପୁଅ କଲେ। ସମ୍ପତ୍ତି, ବିଲ ବାଡ଼ି, ଧନ ସମ୍ପତ୍ତି ସବୁ ଥାଏ। ଯୋଉ କୁହନ୍ତି ନାହିଁ, କିଛି ନେଇକି ଯିବାନି, ସବୁ ଛାଡ଼ି ଦେଇକି ଯିବା, କେବଳ ଟିକେ ଖୁସି। ବୃଦ୍ଧ ଅବସ୍ଥାରେ ଗୋଟେ ବାପା ମା ଚାହାନ୍ତି କେବଳ ଆମ ପାଖରେ କିଏ ଗୋଟେ ଆଶ୍ରୟ ରହୁ, ଚାରି କାନ୍ଧ ଦେଲା ପରି ଆମକୁ ଶେଷ ମୁହୂର୍ତ୍ତରେ ପାଣି ଟିକେ ପାଟିରେ ଦେବା ପାଇଁ କିଏ ଜଣେ ରହୁ। ପୁତୁରାକୁ ପୁଅ କଲେ, ପୁତୁରାକୁ ପୁଅ କଲେ, ସ୍ୱାମୀ ସ୍ତ୍ରୀ ନିଜ ପୁତୁରାକୁ ପୁଅ କରିବା ଭିତରେ ଧୀରେ ଧୀରେ ଜାଗା ବାଡ଼ି ଲେଖିଲେ ପୁତୁରା ନାଁରେ। ଝଗଡ଼ା ଭିତରେ ସ୍ୱାମୀଙ୍କ ଡେଥ୍ ହେଇଗଲା। କଣ ମାରପିଟ ହେଇକି କଣ ହେଇକି ତ ସେଇଟା ଜାଣିପାରିଲୁ ନାହିଁ ଆମେ। ମା କୁହନ୍ତି ଯେ ପାଟିତୁଣ୍ଡ ପାଟିତୁଣ୍ଡ ଭିତରେ ତାଙ୍କ ଜୀବନ ଚାଲିଗଲା। ତାପରେ ଜାଣିଥିବେ, ଗୋଟେ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଦୁଃଖ ସେଇଠୁ ଆରମ୍ଭ ହେଇଯାଏ। ଏପଟେ ସ୍ୱାମୀକୁ ଝୁରିବା ଦୁଃଖ, ଏପଟେ ପୁଅର ଯନ୍ତ୍ରଣା। ତା ଭିତରେ ଅନେକ ବର୍ଷ ସେ ଦୁଃଖ କଷ୍ଟ ଯେତେବେଳେ ମଣିଷ ସହି ଚାଲେ, ସହି ଚାଲେ ଦୁଃଖ କଷ୍ଟ, ଗୋଟେ ମାଟେ କେବେ ବି ତା ପୁଅ ହଉ, ନିଜ ପୁଅ ହଉ କି ଦୁଃଖ କଷ୍ଟ କେବେ ବାହାରେ କୁହେ ନାହିଁ। ଅସହ୍ୟ ଯେତେବେଳେ ଆମ ଯନ୍ତ୍ରଣା ଯେତେବେଳେ ଅସହ୍ୟ ହେଇଯାଏ, ସେତେବେଳେ ଆମ ମୁହଁଟା ଖୋଲିଯାଏ ବାହାରେ। ଦେଖୁଥିବେ, ଯେତେବେଳେ ମଣିଷ ଦୁଃଖରେ ଥିବ, ଅତି ଦୁଃଖ ହେଲେ ତା ଆଖିରୁ ଲୁହ ଝରିଯାଏ। ସେତେ ପର୍ଯ୍ୟନ୍ତ ଆଖିରୁ ଲୁହ ଝରେ ନାହିଁ। ସେମିତି ଅତି ଦୁଃଖ ହେବାରୁ ସେ ବାହାରେ ଯନ୍ତ୍ରଣା କହିଦିଅନ୍ତି। କଷ୍ଟ ସହିପାରିଲେନି, କେତେ ମାଡ଼ ଗାଳି ସହିପାରିବେ? ପ୍ରତ୍ୟେକ ଦିନ ଗୋଟେ ମା କେତେ ମାଡ଼ ଖାଇପାରିବ? ମାଡ଼ଟା ଖାଇ ଖାଇ ଦିନେ ବାହାରକୁ ଆସିଗଲା। ସମାଜ ସହଯୋଗ କଲେ, ଥାନାକୁ ନେଲେ, କୁଆପୁଛା କରିକି ପୁଣି ପୁଅ ନେଲା, ପୁଣି ମାରପିଟ କଲା। ଯେତେବେଳେ ବାହାରକୁ ଆସିଛି, ଆମ ପାଖର ଆଶ୍ରମ ପାଖ ଲୋକ ତାକୁ ପୁଣି ଆଣିକି ଆମେ ଆଶ୍ରମରେ ରଖିଲୁ। ସେତେବେଳେ ସେ କୁହେ, ତାକୁ ଯେତେବେଳେ ଆମେ ମ୍ୟାଗିଟେ କି ଚା ଟିକେ କଫିଟେ ଦିଉ, କୁହେ କି ପୁଅ, ମୋ ବାପା କାଳେ ବି ଖାଇନି। ସେତେବେଳେ ଆମକୁ ଦୁଃଖ ଲାଗେ, ମାଙ୍କ ମୁହଁରୁ ଏଇ କଥାଟା କାହିଁକି? ଏତେ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଆମେ ଆଣୁଛୁ, ଯଦି ଖାଇବିନି କହିଲେ ଖୁଆଇ ବି ଦେବାକୁ କହିଲେ କୁହନ୍ତି ଯେ ନା ପୁଅ, ମୋ ବାପା କାଳେ ବି ଖାଇନାହିଁ। କାହିଁକି? ସେଇଟା ବେଳେବେଳେ ମନକୁ ପ୍ରଶ୍ନ ଆସିବ, ତାର ଉତ୍ତର ପାଇଲୁ ଆମେ ଯେ ନା, ଏଇ ପ୍ରଶ୍ନଟା ତା ପୁଅ କିମ୍ବା ତା ନାତୁଣୀ ତାଙ୍କୁ କହିଛି କି ନାତି ନାତୁଣୀ କହିଛନ୍ତି। କିଛି ଜିନିଷଟି ଗୋଟେ ଭଲ ଜିନିଷଟେ ହେଇଛି ଖାଇବା ପାଇଁ, ସମସ୍ତେ ମିଳିମିଶି ଖାଉଛନ୍ତି, ମାଟେ ମାଗିଲେ ତୋ ବାପା କାଳେ ତୁ ଖାଇନୁ। ସେ ଦୁଃଖରେ ଭାଙ୍ଗିକି ଚୁପ୍ ହେଇକି ପାଟି ଚୁପ୍ କରି ବସି ପଡେ। ସେଇଟା ଆଖିରୁ ସେଇ ଜିନିଷଟା ଖାଏ। ଆମେ ଭଲ ଖାଦ୍ୟ ଦଉଛୁ, କିନ୍ତୁ ସେ କାନ୍ଦି କାନ୍ଦି ସେଇଟା ଖାଏ। କାହିଁକି ନା ସେ ତା ଯୋଉ ସମୟରେ ସେଇଟା ଖାଇବାର ଥିଲା, ସେ ସେଇଟା ଖାଇପାରିନି। ମାନେ ଭାବନ୍ତୁ, ଏତେ ସାରା ବିଲ ବାଡ଼ି ଜାଗା ବାଡ଼ି ଥାଇ ବି ସେ ଭଲ ଜିନିଷଟିଏ ତା ଜୀବନରେ ଖାଇପାରିଲା ନାହିଁ। ପୁତୁରାକୁ ପୁଅ କଲା, ପର ଧନ ବି ନିଜର କଲା, କିନ୍ତୁ ମାକୁ ସେ ବୁଢ଼ୀ ଯିଏ ଦେଲେ ତାକୁ ନିଜର କରିପାରିଲାନି ପୁତୁରା। ଏଇ ଦୁଃଖ ଭିତରେ କଟିଯାଏ ତାଙ୍କ ଜୀବନ।
ଯେଉଁମାନେ ରାସ୍ତା କଡ଼ରେ ବୁଲନ୍ତି, ଏତେ ଧନ ସମ୍ପତ୍ତି ଥାଇ ବି ସେମାନଙ୍କୁ ରାସ୍ତା କଡ଼ରେ କିଏ କୋଉଟା ଦେଲେ ଖାଆନ୍ତି, ନଚେତ ସେମିତି ଧରିକି ବୁଲନ୍ତି। ଆମ ନଜରରେ ଆସିଲେ ଆଶ୍ରମକୁ ଆସନ୍ତି, ନହେଲେ ସେମିତିରେ ଜୀବନ ଚାଲିଯାଏ।
ବୃଦ୍ଧାଶ୍ରମର କିଛି ପ୍ରକାର ଭେଦ ଅଛି?
ନିଶ୍ଚୟ ଅଛି। ଅନେକ ପ୍ରକାର ବୃଦ୍ଧାଶ୍ରମ ରହିଛି।
ଯେମିତିକି?
ଯେମିତିକି ଆମେ କରିଛୁ ରାସ୍ତା କଡ଼ରୁ ଅତି ଦୟନୀୟ ଅବସ୍ଥାରେ, ଯେଉଁମାନେ କି 7 ବର୍ଷ 8 ବର୍ଷ ରାସ୍ତା କଡ଼ରେ ବିତେଇ ଦେଇଛନ୍ତି, ସେମାନଙ୍କୁ ଉଦ୍ଧାର କରି ଆଣିକି ସଫାସୁତୁରା କରିକି ନୂଆ ଜୀବନ ସେମାନଙ୍କୁ ଦେଲା ପରେ। ଯେମିତି କିଛି ବର୍ଷ କିଛି ମାସ ପୂର୍ବରୁ ଗୋଟେ ମାଆଙ୍କୁ ଉଦ୍ଧାର କରିଥିଲୁ, ଯିଏକି 22 ବର୍ଷ ଧରି ବାହାରେ ରାସ୍ତା କଡ଼ରେ।
22 ବର୍ଷ ବାହାରେ?
ଦୀର୍ଘ 22 ବର୍ଷ। ମାନେ ଭାବନ୍ତୁ, 22 ବର୍ଷ ପୂର୍ବରୁ କ'ଣ ଥିଲା ଏ ସମାଜ, ତା ଭିତରେ କେତେ ବାତ୍ୟା, କୋଭିଡ ପରି ମହାମାରୀ, କେତେ ସବୁ ଚାଲିଯାଇଛି, ତଥାପି ସେ ଜୀବିତ ଅଛନ୍ତି। ପୁଣି ଗୋଟେ ATM ବାହାରେ ରାସ୍ତା କଡ଼ରେ, କେତେବେଳେ ବିବସ୍ତ୍ର, କେତେବେଳେ ବସ୍ତ୍ର, କେତେବେଳେ ଗାମୁଛା ଘୋଡ଼େଇ ହେଇକି ଗୋଟିଏ ଛୋଟିଆ ଟିଫିନରେ ତାଙ୍କ ଜୀବନ ଚାଲିଛି। ସେ ଟିଫିନରେ ଯାହା, ଯୋଉ ଟିଫିନ ଆମର ଫାଳ ରହୁଛି, ସେଥିରେ ଯାହା ଯିଏ ଦିଅନ୍ତି ସେଥିରେ ଖାଇ ଖାଇ ସେ 22 ବର୍ଷ କାଳ ଜୀବନ ବଞ୍ଚିଛନ୍ତି। ଦୁଃଖ ଭରା କାହାଣୀ। ଅନେକ ଆଶ୍ରମ ଚେଷ୍ଟା କରିଛନ୍ତି। ଯେତେବେଳେ ଆଶ୍ରମ କୋଉ ଟାଇପର ପଚାରିଲେ, ସେଥିପାଇଁ କହୁଛି, ଅନେକ ଆଶ୍ରମ ସେଇଠି ଯାଇକି ଫେରିଛନ୍ତି। ଏମିତିକି ସରକାରଙ୍କର ବି ଅନେକ ଆଶ୍ରମ କର୍ତ୍ତୃପକ୍ଷ ଯାଇକି ସେଇଠୁ ଫେରିଛନ୍ତି ଯେ ସେମାନେ ରଖିବା ପାଇଁ ତାଙ୍କୁ ସକ୍ଷମ ନୁହନ୍ତି। ତେଣୁ ମାନସିକ ସ୍ତରରେ ଆକ୍ରାନ୍ତ, ଗାଳି ଗୁଲଜ କରିବା, ଭାଷା ଲଗେଇବା, କିଛି ଫୋପାଡ଼ି ଦେବା, ଛେପ ପକେଇ ଦେବା, କାମୁଡ଼ି ଦେବା ପରି ବ୍ୟବହାର କରିବା, ତା ଦ୍ୱାରା କ'ଣ ହୁଅନ୍ତି ନା ଅନେକ ଆଶ୍ରମ ପଛଘୁଞ୍ଚା ହେଇଯାଆନ୍ତି, ରଖିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ସେମାନେ ବି ଚାହାନ୍ତି ଯେ କାଳେ ସେମାନେ ଆସିଲେ ଅନ୍ୟମାନଙ୍କୁ ଆକ୍ରାନ୍ତ କରିବେ, କିମ୍ବା ସେମାନଙ୍କ ପାଖରେ ସେମିତି କୌଣସି ଏକ୍ସଟ୍ରା ରୁମ୍ ନଥାଇପାରେ ଯେ ସେମାନଙ୍କୁ ଆମେ କିପରି ରଖିବା, ସେଇଠି ଭଲ ରଖିପାରିବା। ତେଣୁ ସେମାନେ ପଛଘୁଞ୍ଚା ଦେଇଯାଆନ୍ତି। ଆମକୁ କଲ୍ ଆସେ, ମୁଁ ବି BDO ମୋତେ କଲ୍ କରନ୍ତି, ତହସିଲ ମାନେ ଇଏ ଆସେ, ସମସ୍ତଙ୍କର କଲ୍ ଆସେ। ମୁଁ ବି ସେଇ ପ୍ରଶ୍ନ କରେ ଯେ ଆମେ ତାଙ୍କୁ ନେଇ କେମିତି ରଖିବୁ, ଯେହେତୁ ସେମାନେ ଆମ ପୂର୍ବରୁ ସେଇ କାର୍ଯ୍ୟ ସବୁ ଦେଖିଛନ୍ତି। ଆମେ ଏଇ କାର୍ଯ୍ୟରେ ହିଁ ଲୀନ ଥିଲୁ ପୂର୍ବରୁ, ସେଇ ଦୁଃଖକୁ ଦେଖି ଦେଖି ଆମେ ଆଶ୍ରମ ଟିକେ କରିଛୁ। ତେଣୁ ସେମାନେ କୁହନ୍ତି ଯେ ନା, ଆପଣ ହିଁ ୟାଙ୍କୁ ରଖିପାରିବେ। ଆମେ ଯାଉ ଉଦ୍ଧାର କରିବା ପାଇଁ, 15-16 ଜଣ ତାକୁ ଉଦ୍ଧାର କରି ଆଣୁ, ଚେଷ୍ଟା କରୁ ତାଙ୍କୁ ଭଲ କରିବା ପାଇଁ। ଗାଳି ଗୁଲଜ, ଖାଦ୍ୟଟେ ଦେଲେ ଗାଳି, ପାଣି ଟିକେ ଦେଲେ ଗାଳି, ସବୁ ଗାଳି ସହି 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 15 ଦିନ ମାସ ଚାଲିଯାଏ। ମେଡିସିନ ଦେବା, ଭଲ କରିବା, ତା ଭିତରେ ଚାଲିଯାଏ। ପୁଣି ସେ ତାଙ୍କ ପରିବାରକୁ ଫେରନ୍ତି, କାହିଁକିନା ସେ ହଜି ଯାଇଥାନ୍ତି ପରିବାର, ଟିକେ ମାନସିକ ସ୍ତରରେ ଆକ୍ରାନ୍ତ ହେଇକି ନିଜ ଛୋଟ ଛୋଟ ପିଲାମାନେ ଥିଲେ ତାଙ୍କର, ସେ ହଜି ଯାଇଥିଲେ। ପୁଣି ତାଙ୍କୁ ଆମେ ତାଙ୍କ ପରିବାରକୁ ଫେରେଇ ପାରିଲୁ। ଠିକ ସେମିତି ଅନ୍ୟ ଏକ ଆଶ୍ରମ ରୁହେ ଯେ ଯେମିତି ପୁଅ ଆଜି ବାହାରେ ଜବ୍ କରୁଛି, ବାପା ମାଙ୍କୁ ରଖିପାରୁନାହିଁ, ନେଇକି ସେଇଠି ପଇସା ଦେଇ କିଛିଟା ଆଶ୍ରମକୁ ପେଡ୍ କରିକି ରଖିପାରିଲା। ଅନ୍ୟ କିଛି ଲୋକଙ୍କର ସେଇଟା ପେଡ୍ ପାଇଁ କିଛି ଲୋକ ଆଶ୍ରମ କରିଥାନ୍ତି। ଅନ୍ୟ କିଛି ଲୋକଙ୍କର ଆଶା ଗୋଟେ ଥାଏ, ମାନେ ସ୍ୱପ୍ନ ଥାଏ, ଗୋଟେ ଡ୍ରିମ୍ ଥାଏ ଯେ ଆମେ ଗୋଟେ ଗାଡ଼ି କରିବା, କାର କରିବା, ଯୋଉ କିଣିବା। ସେମିତି ଲୋକଙ୍କର ମନରେ ଥାଏ ଯେ ଆମେ ବଡ଼ ହେଲେ ଆମେ ଗୋଟେ ଆଶ୍ରମ କରିବୁ। ସେମାନେ ଆଶ୍ରମ ତାତ୍ପର୍ଯ୍ୟ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ। କରିଦେବା କରିଦେବା, ଗୋଟେ ଘରଟେ ତୋଳିଦେଲୁ, ଲୋକଙ୍କୁ ରାସ୍ତା କଡ଼ ଆଣି ରଖିଦେଲା ପରେ ସେମିତିଟା ଆଶ୍ରମ ବହୁତ କମ ସମୟ ଚାଲେ। କିଛି ପାଇବା ଆଶାରେ, କିଛି ସ୍ୱପ୍ନ ପୂରଣ କରିବା ଆଶାରେ କେବେ ବି ଆଶ୍ରମ ହେଇପାରେ ନାହିଁ। ପରିଶ୍ରମ କରି ଯେଉଁମାନେ ସେମାନଙ୍କ ଅନ୍ତରର ଦୁଃଖକୁ ବୁଝିପାରନ୍ତି, ସେମାନେ ଆଶ୍ରମ କଲେ ଆଶ୍ରମଟି ଚାଲିବ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି କି ବୃଦ୍ଧାଶ୍ରମ ଦୁଇ ଟାଇପର ହିଁ ମୁଖ୍ୟତଃ ଅଛି। ଗୋଟେ ହେଲା ଦେୟମୁକ୍ତ, ଆଉ ଗୋଟେ ହେଲା ଦେୟଯୁକ୍ତ, ଯୋଉଟାକୁ ଆମେ ପେଡ୍ କହୁଛେ। ଯୋଉ ବାପା ମାଙ୍କର ଛୁଆମାନେ ବାହାରେ ରହୁଛନ୍ତି, ସେମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହଉ ବା କୌଣସି ବି କାରଣ ହଉ, ସେମାନେ ପେମେଣ୍ଟ କରିକି ରହିପାରୁଛନ୍ତି ଆଉ ସେବାକୁ ନେଇପାରୁଛନ୍ତି। ଆଉ ଗୋଟେ ହେଲା ଯୋଉ ଯେମିତିକି ରାସ୍ତା କଡ଼ରୁ କାହାକୁ କେହି ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଣି ଆମେ ରଖିପାରୁଛେ ବୃଦ୍ଧାଶ୍ରମ। ତେବେ ଏଇ ଯୋଉ
କହିବାର ତାତ୍ପର୍ଯ୍ୟ ଏହା ଯେ ପେଡ୍ ମାନେ କେବଳ ପୁଅ ଝିଅ ଯୋଉମାନେ ଦଉଛନ୍ତି ସେଇଟା ନୁହଁ। କିଛିଟା ହୁଏତ କୌଣସି କାର୍ଯ୍ୟରେ ହେଇଥାଏ, ପୁଅ ଝିଅ ନଥାଇ ପାରନ୍ତି କିଛିଟା ବାପା ମାଙ୍କର। ସେମାନେ କଣ ଚାହାନ୍ତି, ଶେଷ ଅବସ୍ଥାରେ ଆମେ ଟିକେ କିଛିଟା ଜାଗାରେ ପଇସା ଦେଇକି ଆମେ ସେଇଠି ରହିଯିବୁ।
ନିହାତି ନିହାତି
ଘର ଦ୍ୱାର ଥାଇ ବି ସେମାନେ ତ ତାଙ୍କୁ ଯତ୍ନଟା ନିହାତି ଆବଶ୍ୟକ ପଡେ। ସେତେବେଳେ ସେମାନେ ଚାହାନ୍ତି ଯେ ଆମେ କିଛି ସେ ଆଶ୍ରମରେ ଆମକୁ କେୟାର ଟେକର ସବୁ ସୁବିଧା ମିଳିବ କିମ୍ବା ଷ୍ଟାଫ ନର୍ସର ସବୁ ସୁବିଧା ମିଳିବ, ଡକ୍ଟରଙ୍କ ସବୁ ସୁବିଧା ସେଇଠି ମିଳୁଛି। ସେମାନେ ଚାହାନ୍ତି ଯେ ଆଶ୍ରମ ରହିବା ପାଇଁ।
ତେବେ ଦେୟଯୁକ୍ତ ହଉ କି ଦେୟମୁକ୍ତ ହଉ, ଯୋଉ ଟାଇପର ବି ବୃଦ୍ଧାଶ୍ରମ ହଉ, ସେମାନଙ୍କର ହେଲ୍ଥ ଇସ୍ୟୁ ଯେତେବେଳେ ହୁଏ, କେମିତି କେୟାର ନିଆଯାଏ?
କିନ୍ତୁ ହେଲ୍ଥ ଇସ୍ୟୁ ରହିଲା, ସେଇଟା ମୁଖ୍ୟ ପ୍ରଶ୍ନ ଗୋଟେ ଯେ ଜଣକୁ ଆମେ ବୁଝିବାକୁ ପଡ଼େ। ଦେୟ ଯୁକ୍ତ ଯୋଉଠି ପଇସା ଦେଇକି ରୁହନ୍ତି, ସେମାନେ ମାନସିକ ସ୍ତରରେ ସଶକ୍ତ। ସେମାନେ ଜାଣନ୍ତି ତାଙ୍କ ରୋଗ କ'ଣ, ସେମାନେ ବୁଝିପାରନ୍ତି ଏଇ ମେଡ଼ିସିନ ଖାଇବା, ଏ ମେଡ଼ିସିନ ଖାଇପାରିବା ନ ଖାଇପାରିବା। କିନ୍ତୁ ଆମେ ଯୋଉ ମାନେ ଅନେକ ଆଶ୍ରମ ଯୋଉ ରହୁଛି, ଅସହାୟ ନିରାଶ୍ରୟଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରନ୍ତି, ଯେଉଁମାନେ ମେଡ଼ିସିନ କ'ଣ ଜାଣନ୍ତିନି, ପାରାସିଟାମଲ ଟାବଲେଟ କ'ଣ ଜାଣନ୍ତିନି, ଗ୍ୟାସ୍ ମେଡ଼ିସିନ ଯୋଉଠି ଜାଣନ୍ତି ନାହିଁ, ସେମାନଙ୍କୁ ଆଶ୍ରମ କର୍ମଚାରୀମାନେ ହସ୍ପିଟାଲ ନେବା ସାଥିରେ ସେମାନଙ୍କ ଆଖିରୁ ଦେହରୁ ଜାଣିବା ଦରକାର ସେମାନଙ୍କ ଦେହରେ କ'ଣ ରୋଗ ଅଛି। ସେମାନଙ୍କୁ ଯେତେବେଳେ ଉଦ୍ଧାର କରି ଅଣାଯାଏ, ସେମାନଙ୍କୁ ହସ୍ପିଟାଲ ନିଆଯାଏ, ଦେଖାଯାଏ ସେମାନଙ୍କ କ'ଣ କ'ଣ ସମସ୍ୟା ଅଛି, ରୋଗ ଅଛି, ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ମେଡ଼ିସିନ ଯେଉଁମାନେ ରୁହନ୍ତି କର୍ମଚାରୀ, ସକାଳରୁ ରାତି ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ମେଡ଼ିସିନ ରୁହେ, ସେମାନଙ୍କୁ ନିଜେ ଖୁଆଇବାକୁ ପଡ଼େ, ନିଜେ ଯାଇକି ଦେଖିବାକୁ ପଡ଼େ ସେମାନଙ୍କ ପରିସ୍ରା କ'ଣ, ଝାଡ଼ା କ'ଣ। ସେମାନଙ୍କୁ ଖାସିଲେ ସେମାନେ କୁହନ୍ତି ନାହିଁ।
ଜାଣିବାକୁ
ଅସହାୟ ଆଶ୍ରମ, ଅସହାୟ ମାନଙ୍କୁ ଯେଉଁମାନେ ରାସ୍ତା କଡ଼ରୁ ଉଦ୍ଧାର କରି ଅଣାଯାଏ, ସେମାନେ କିଛି କହିପାରନ୍ତି ନାହିଁ। ଆମେ ନିଜେ ଅନୁଭବ କରିବାକୁ ପଡୁଛି। ଅନ୍ୟ ଆଶ୍ରମ ମାନେ ସମସ୍ତେ ଅନୁଭବ କରନ୍ତି ନିଜେ ନିଜେ ଯେ ନା ସିଏ କାହିଁକି ଏତେ ସମୟ ପାଇଖାନାରେ ବସିଲେ, କିଛି ପାଇଲ୍ସ ହେଇଯାଇଛି କି, ଅର୍ଶ ବାହାରି ଯାଇଛି କି, କିଛି ତ ଗୋଟେ ଅସୁବିଧା ଅଛି ଯେ ଏତେ ସମୟ ସେ ପାଇଖାନାରେ ସମୟ ବିତଉଛନ୍ତି। ଖାଦ୍ୟଟେ ଦେଇଛେ, ବହୁତ ବିଳମ୍ବରେ ଖାଉଛନ୍ତି, କିଛି ତ ପେଟର ସମସ୍ୟା ଅଛି ଯେ ଖାଇପାରୁନାହାନ୍ତି। ଏସବୁ ସମସ୍ୟାକୁ ନିଜେ ହିଁ ସମାଧାନ କରିବାକୁ ପଡ଼େ। ଯୋଉଟାକି ଏଡ୍ରେ କ'ଣ ହୁଏ ନା, ସେମାନେ କହିଦିଅନ୍ତି ଆମର ଏଇଆ ସମସ୍ୟା, ସେମାନେ ରୋଗଟାକୁ ନିଜେ ଜାଣିଥାନ୍ତି। କିଛି ଲୋକ ନିଜ ମେଡ଼ିସିନକୁ ଜାଣି ଦିଅନ୍ତି, ସେମାନେ ନିଜେ ଚିହ୍ନିକି ଖାଇଦିଅନ୍ତି, ବୁଝିଯାଆନ୍ତି ଏଇଟା ପାରାସିଟାମଲ ଜ୍ୱର ପାଇଁ, ଏଇଟା ଗ୍ୟାସ୍ ମେଡ଼ିସିନ, ଗ୍ୟାସ୍ ହେଲେ ଖାଇବା। ସେମିତି ସେମାନେ ଜାଣିଦିଅନ୍ତି। ଏମାନେ ଜାଣିପାରନ୍ତିନି, ଏମାନଙ୍କୁ ଆମେ ନିଜେ କରିବାକୁ ପଡ଼େ। ଯୋଉଠି ଯଦି ଅବହେଳା ହବ, ସେମାନଙ୍କର ଅବହେଳା ହବ। କଣ୍ଟିନ୍ୟୁ ଚାଲିଥିଲେ ସେମାନେ ସୁସ୍ଥ ରହିପାରିବେ।
ଏଇଟା ତ ଗଲା ଫିଜିକାଲ ହେଲ୍ଥ ବିଷୟରେ ଆମେ କଥା ହେଲେ। ମେଣ୍ଟାଲ ହେଲ୍ଥ ଯେଉଁଟାକି ମୁଖ୍ୟ, ଗୋଟେ ବୃଦ୍ଧାଶ୍ରମରେ ଯଦି କେହି ଯାଇକି ରହୁଛନ୍ତି, ତେବେ ମେଣ୍ଟାଲ ହେଲ୍ଥ ଉପରେ ବୃଦ୍ଧାଶ୍ରମ କିଭଳି କାର୍ଯ୍ୟ କରେ?
ଅନେକ ଲୋକ ତ ବୃଦ୍ଧାଶ୍ରମରେ ମେଣ୍ଟାଲ ଲୋକ ରଖିବାକୁ ଚାହାନ୍ତି ହିଁ ନାହିଁ। ଯେଉଁମାନେ ଟିକେ ମାନସିକ ସ୍ତରରେ ଦୁର୍ବଳ ଥିବେ, ସେମାନଙ୍କୁ ଅନେକ ଆଶ୍ରମ ଛାଡ଼ି ଦିଅନ୍ତି। ଯେମିତି ଟିକେ ପୂର୍ବରୁ କହୁଥିଲି, ଗୋଟେ ମାଙ୍କୁ ଅନେକ ଆଶ୍ରମ ଛାଡ଼ି ଦେଇ ଚାଲି ଯାଇଛନ୍ତି। ତେଣୁ ଯେଉଁମାନେ ରଖୁଛନ୍ତି, ଅନେକ ସମୟ ଦେବାକୁ ପଡ଼େ ସେମାନଙ୍କୁ, ବହୁତ ସମୟ ଦେବାକୁ।
କ'ଣ କରାନ୍ତି? ଆକ୍ଟିଭିଟି କିଛି କରାହୁଏ?
ସେମାନଙ୍କୁ କର୍ମରେ ବ୍ୟସ୍ତ ରଖିବାକୁ ପଡ଼େ। ମେଡ଼ିସିନ ସାଥିରେ କେବଳ ମେଡ଼ିସିନ ଖାଇଲେ କିମ୍ବା ନିଦ ମେଡ଼ିସିନ ଦେଇଦେଲେ ସେମାନେ ଶୋଇପଡ଼ିଲେ ତାର ସମାଧାନ ହେଇପାରିବ ନାହିଁ। ଶାନ୍ତିରେ ରଖିବାକୁ ପଡ଼େ। ସେମାନେ କିଛିଟା ଲୋକ ଅଛନ୍ତି ମନରେ ମନରେ କଥା ହେବେ, ସବୁବେଳେ ଚିନ୍ତିତ ରହିବେ। କିଛି ଲୋକ ଅଛନ୍ତି ପାଟି କରିବେ, କାହାର କିଛି ଖରାପ କରିବେ ନାହିଁ। ଆଉ କିଛି ଲୋକ ଅଛନ୍ତି ରାଗିଗଲେ ଫୋପାଡ଼ା ଫୋପାଡ଼ି କରିବେ। ସେମାନଙ୍କୁ ଅନେକ ସମୟ ଦେବାକୁ ପଡ଼େ, ବୁଝେଇବାକୁ ପଡ଼େ, କର୍ମରେ ସେମାନଙ୍କୁ ବ୍ୟସ୍ତ ରଖିବାକୁ ପଡ଼େ। ତମ ଦ୍ୱାରା ଏଇଟା ହେଇପାରେ, ତମ ଦ୍ୱାରା ସେଇଟା ହେଇପାରେ, ତାଙ୍କୁ ବୁଝିବାକୁ ପଡ଼େ। ଯେତେବେଳେ ସିଏ ଆମେ ଜାଣିବା ଦରକାର, ସେତେବେଳେ ବୁଝିବାକୁ ପଡ଼େ ଯେ ନା ସିଏ କେତେବେଳେ ବ୍ୟସ୍ତତା ହେଇଯାଆନ୍ତି। ସେତେବେଳେ ତାଙ୍କୁ ଶାନ୍ତ କରିବା ପାଇଁ ଭଜନ କୀର୍ତ୍ତନ କରାଇବା, ଏକ୍ସରସାଇଜ କରାଇବା, ମେଡିଟେସନ କରାଇବା, ଖାଦ୍ୟପେୟ ବିଷୟରେ ପରିବା ଟିକେ ଚୋପାଟାକୁ ଉଠେଇ ଦିଅ, ଗଛରେ ପାଣି ଟିକେ ଦେଇଦିଅ।
ମେଡିଟେସନ।
ତାଙ୍କୁ କର୍ମରେ ବ୍ୟସ୍ତ ରଖିଦେବା ଦ୍ୱାରା ପ୍ରତ୍ୟେକ ମଣିଷ ମାନସିକ ସ୍ତରରେ ସଶକ୍ତ ହେଇପାରିବ।
ନିହାତି ଭାବରେ।
ଯଦି କେହି ବି ଦୁର୍ବଳ ଅଛନ୍ତି, ଆମ ଭିତରେ ବି ଯଦି ମାନସିକ ସ୍ତରରେ ଆମେ କେବେ ଦୁର୍ବଳ ହଉଛେ, ଆମେ ଯଦି କାର୍ଯ୍ୟରେ ଆମକୁ ବ୍ୟସ୍ତ ରଖିବା, ଆମେ ନିଶ୍ଚୟ ସଶକ୍ତ ହେଇପାରିବା। ତା ଭିତରେ ଭକ୍ତି ଆଣିବାକୁ ପଡ଼ିବ, ଭାବ ଆଣିବାକୁ ପଡ଼ିବ।
ସେଠି ରହିଲା ପରେ, ବୃଦ୍ଧାଶ୍ରମରେ କିଛି ଦିନ ରହିଲା ପରେ ବି ବହୁତ ଜଣ ଥାଆନ୍ତି ନିଜକୁ ଏକାକୀ ଫିଲ୍ କରନ୍ତି। ସେ କ୍ଷେତ୍ରରେ କେମିତି ଗାଇଡ୍ କରେ ଗୋଟେ ବୃଦ୍ଧାଶ୍ରମ?
ଅନେକ ଦିନ ରହିବା ପରେ ବି ବେଳେବେଳେ ସେମାନେ ଏକାକୀ ନିଜକୁ ଫିଲ୍ କରନ୍ତି, କାହିଁକି ନା ଯେତେବେଳେ ସେମାନଙ୍କ ମଝିରେ ମଝିରେ କିଛି ବିଶୃଙ୍ଖଳା ହେଇଯାଏ। କିଛିଟା କ୍ଷେତ୍ର ଦେଖିବେ, ମାନେ ଆଜି ମିଳିମିଶି ଦୁଇ ଖଟରେ ଦୁଇ ଜଣ ଦୁଇ ସାଇଡରେ ଶୋଇছে, କିଛିଟା ମନମାଳିନ ହେଇଯାଏ।
ତାମାନେ ଯେମିତି ହଷ୍ଟେଲରେ ରହିଲେ ହୁଏ, ଏକ୍ଜାକ୍ଟଲି ସେମିତି।
ସେମିତି। କାହିଁକି ନା ଛୋଟ ପିଲା ଯାହା, ବୃଦ୍ଧ ବାପା ମା ସେଇଆ। ସେମାନଙ୍କ ଭିତରେ ବି ସେ ଅଶାନ୍ତି ଦେଖିବାକୁ ମିଳେ। ସେଇଟା କର୍ମଚାରୀଙ୍କୁ ବି ସମ୍ଭାଳିବାକୁ ପଡେ, ବୁଝେଇବାକୁ ପଡେ, ସେମାନଙ୍କୁ ପୁଣି ବନ୍ଧୁତା ଯୋଡ଼ିବାକୁ ପଡେ। ଛୋଟବେଳେ ଯେମିତି ବାପା ମା ପିଲାଙ୍କୁ ଝଗଡ଼ା କଲେ ମିଳେଇ ଦିଅନ୍ତି, ସେଇଠି ଆମେ ସେମିତି ମିଶେଇ ଦଉ ସେମାନଙ୍କୁ, କୌଣସି ଗୋଟେ କାର୍ଯ୍ୟରେ ବୁଝେଇ ଦଉ ଯେ ନା ଆମେ ସେଇଠି ସେମାନଙ୍କୁ ମାନସିକ ସ୍ତରରେ ଏଇପରି ସଶକ୍ତ କରାଇଥାଉ ଯେ ନା ଆପଣଙ୍କ ସାଇଡରେ ସିଏ, ଆମେ ତ ଦୂରରେ, ଆପଣଙ୍କ ପାଖରେ ସିଏ ଶୋଉଛନ୍ତି। ଦୁଇ ଜଣ ଯଦି ପରସ୍ପର ଭାବରେ କଥା ହେବେ, ମାନସିକ ସ୍ତରରେ ସଶକ୍ତ ରହିବେ, କେବେ ଚିନ୍ତିତ ରହିବେ ନାହିଁ, ଦୁଃଖିତ ରହିବେ ନାହିଁ।
ଦେହ ଟିକେ ଖରାପ ହେଲେ ସିଏ ଆପଣ ପାଖରେ ଅଛନ୍ତି, ସିଏ ଆପଣଙ୍କୁ ସହଯୋଗ କରିପାରିବେ। ଏମିତି କରିକି ମିଳିମିଶେଇକି ଆମେ ସେମାନଙ୍କୁ ଯୋଡ଼ି ଦଉ। ତା ଦ୍ୱାରା କ'ଣ ହୁଏ ନା, ଏଇ ଯୋଉ ମାନସିକ ସ୍ତରରେ ଚିନ୍ତିତ ରହିବା, ସବୁବେଳେ ବହୁତ ଦିନ ରହିବା ଦ୍ୱାରା ଏସବୁ କମିଯାଏ। କିମ୍ବା ସେମାନଙ୍କୁ ଆମେ କୌଣସି ଗେମିଂ ହଉ କିମ୍ବା ଭଜନ କୀର୍ତ୍ତନ କମ୍ପିଟିସନ ହଉ, ତମେ ବଢିଆ ଭଜନ ଗାଉଛ, ଏଇଟା ତମ ଦ୍ୱାରା ବହୁତ ଭଲ ହେଲା, ସେଇଟା ତମେ ଆଉ ଗୋଟେ କିଛି ଗାଇବାକୁ ଚେଷ୍ଟା କର।
ଏନକରେଜ କରାନ୍ତି।
ସେଇଟା କରିବା ଦ୍ୱାରା କ'ଣ ହୁଏ ନା, ସିଏ ସବୁବେଳେ ବ୍ୟସ୍ତ ରଖିଦିଅନ୍ତି ନିଜକୁ ଯେ ନେକ୍ସଟ କ'ଣ ଗୋଟେ ଭଲ ଗାଇବି, ଏଇଟା ହେଇପାରିଲାନି, ଏଇଟାକୁ କେମିତି, ଯେମିତି ହରେ କୃଷ୍ଣ ହରେ ରାମକୁ ବହୁତ ଧୀରେ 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 ଗାଇବା, ସ୍ପିଡରେ ଗାଇବା, ଏସବୁ ଶିଖିବା ଦ୍ୱାରା କ'ଣ ନା ସେମାନେ ସେଇଟାକୁ କରିବାକୁ ଚେଷ୍ଟା କରନ୍ତି।
ହୁଁ ହୁଁ
ଏହା ଦ୍ୱାରା ସେମାନେ ଖୁସିରେ ରହିବାକୁ ଚେଷ୍ଟା, ଆମେ ସଫଳ ହେଇପାରୁ ସେମାନଙ୍କୁ ଖୁସିରେ ରଖିବା ପାଇଁ।
ଯେତେବେଳେ ଜଣେ ଆସୁଛି ପ୍ରଥମ କରିକି ବୃଦ୍ଧାଶ୍ରମକୁ, ଠିକ ଅଛି, ତେବେ ସିଏ କ'ଣ ସବୁ ପ୍ରୋବ୍ଲେମ ଫେସ୍ କରେ? ନିହାତି ଭାବେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ ନିହାତି ଭାବେ ହଉଥିବ, ସେଟା ଯିଏ କର୍ମଚାରୀ ତାଙ୍କ ପାଇଁ ବି, ଯିଏ ଆସୁଛି ତାଙ୍କ ପାଇଁ ବି। ତ ସେମାନେ କ'ଣ ପ୍ରୋବ୍ଲେମ ଫେସ୍ କରନ୍ତି?
ଦେଖନ୍ତୁ, ପେଡ୍ ଆଉ ନନ୍ ପେଡ୍। ପେଡ୍ ବାଲା ତ ନିଶ୍ଚୟ ତା ଘରେ ସିଏ ଫ୍ରିରେ ନିଜେ କିଛି ରୋଷେଇ କରି ଖାଇପାରୁଥିବ। ଏଇଠି ଗୋଟେ ଟାଇମ ଟେବୁଲ ରହିବ, ଏଇ ଖାଇବା, ଏତିକି ହିଁ ଚା ପିଇବା। ପେଡ୍ ଯିଏ ପଇସା ଦଉଥିବେ, ନିଜେ ଘରେ 10 ଥର ଚା ପିଇ ପାରୁଥିବେ। ଏଇଠି ସେଇଟା ପାଇପାରୁନଥିବେ। ଏଇଠି ସେଇଟା ଚାହୁଁଥିବେ, ତଥାପି କର୍ମଚାରୀ ଦଉନଥିବେ, କାହିଁକି ନା ଶରୀରର ଦେହ ଖରାପ ହେଲେ ପୁଣି ସେମାନଙ୍କୁ ହିଁ ଯତ୍ନ ନେବାକୁ ପଡିଥାଏ। ଏଇସବୁ ସମସ୍ୟା, କିଛି ଭଲ ମନ୍ଦ ଖାଇବାକୁ ତାଙ୍କର ଯୋଉଦିନ ଇଣ୍ଟରେଷ୍ଟ ଥିବ ସମସ୍ତେ, କାହିଁକି ନା ଅନ୍ୟ ଅନ୍ୟମାନଙ୍କ ପାଇଁ ତ ଅନ୍ୟ କିଛି ଖାଦ୍ୟ କରିହବ ନାହିଁ, ଏଇଟା ସେମାନେ ଚାହୁଁଥିବେ। ଶାନ୍ତିରେ ଟିକେ ଶୋଇବାକୁ ଚାହୁଁଥିବେ। ପେଡ୍ ବାଲା କଣ ହୁଅନ୍ତି ନା, ସେମାନେ ଶାନ୍ତିରେ ଘରେ ଶୋଇପଡନ୍ତି, କିନ୍ତୁ ଏଇଠି ଚାରି ପାଞ୍ଚ ଜଣ ମିଳିମିଶି ଶୋଇବେ, ଜଣେ ଉଠିଥିବ, ସେ ଟାଇମରେ ଶୋଇପାରୁନଥିବେ ସିଏ। ଏସବୁ ସମସ୍ୟା ଦେଖାଯାଏ। କିନ୍ତୁ ଆମ ଅନ୍ୟ ଯୋଉ ଅସହାୟ ଲୋକଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ଆଣିବାକୁ ପଡେ, ସେମାନଙ୍କର କଣ ହୁଏ ନା, ସେମ୍ ସମସ୍ୟା। ସେମାନେ ରାସ୍ତା କଡ଼ରେ ଏଇଠୁ ସେଇଟା ଖାଇଲେ, ସେଇଟା ଫୋପାଡ଼ିଲେ, ଏଇଟା ଖାଇଲେ। ଏଇଠି କଣ ହୁଏ ନା, ଗୋଟେ ରୁହେ ଲିମିଟ ରୁହେ ଖାଇବା ଦବାର। ବାହାରେ ସେମାନେ ଖାଦ୍ୟଟା ଫୋପାଡ଼ି ଦିଅନ୍ତି, ଏଇଠି ଖାଦ୍ୟ ଫୋପାଡ଼ିବାକୁ ଆମେ ବାରଣ କରୁ। ବାହାରେ କଣ ସେମାନେ ଝାଡ଼ା ପରିସ୍ରା କିମ୍ବା ଶୌଚ ହବା ଶିଖନ୍ତି ନା, ଏଇଠି ଆମେ ସେଇଟା ବାଧ୍ୟ କରିବାକୁ ପଡେ। ସେଇଠି ହୁଏତ କର୍ମଚାରୀଙ୍କୁ କଷ୍ଟ ଭୋଗିବାକୁ ପଡେ, ସେମାନଙ୍କୁ ବି କଷ୍ଟ କରିବାକୁ ପଡେ। ବହୁତ କିଛି ଶିଖେଇବାକୁ ପଡେ। ଯେମିତିକି ଆମର ରହିଲା ପାଇଖାନା ଯିବା, ପାଣି ଢାଳିବା, ଏଇଟା ସେମାନେ ଶିଖନ୍ତି ନାହିଁ। ବାହାରେ ଯେଉଁମାନେ ଅସହାୟ ବ୍ୟକ୍ତିମାନେ ଜୀବନଯାପନ କରନ୍ତି 10 ବର୍ଷ, 8 ବର୍ଷ, ସେଇଟା ଆମେ ଶିଖେଇ ଶିଖେଇ ବହୁତ ସମୟ ଲାଗିଯାଏ। ସେମାନଙ୍କ ପାଖରେ ଛିଡ଼ା ହେବାକୁ ପଡେ, ବାରମ୍ବାର ଶିଖେଇବାକୁ ପଡେ। ଏସବୁ ସମସ୍ୟାର ନଜରକୁ ଆସେ, ତାର ସମାଧାନ ବି କରିବାକୁ ପଡେ, ପରିଶ୍ରମ ଲାଗେ, ତ ହେଇଯାଏ। ଚେଷ୍ଟା କଲେ ସବୁ କିଛି ସମ୍ଭବ ହେଇପାରିବ। ଚେଷ୍ଟାର ସମାଧାନ ପାଇଁ ହିଁ ଗୋଟେ ଆଶ୍ରମ କରାଯାଏ ଯେ ଅନେକ ଲୋକଙ୍କର ଦୁଃଖକୁ ଦୂର କରିବାର ଅଛି। ସେଇଟା ଆମର ଗୋଟେ ଚେଷ୍ଟା, ଦୂର ହିଁ ସମାଧାନ।
ଯେଉଁମାନେ ପେଡ୍ ବୃଦ୍ଧାଶ୍ରମରେ ରହୁଛନ୍ତି, ସେମାନେ ତ କୋଉଠି ନା କୋଉଠି ନିଜ ପରିବାର ସହିତ କଥା ହଉଥିବେ ନିହାତି ଭାବରେ। କିନ୍ତୁ ଯେଉଁମାନେ ଅସହାୟ ଅସହାୟ ଅବସ୍ଥାରେ ଉଦ୍ଧାର କରାଯାଉଛି ଆଉ ବୃଦ୍ଧାଶ୍ରମରେ ଆଶ୍ରିତ, ସେମାନେ ପରେ ତାଙ୍କର ପରିବାର ଲୋକ ଆସିକି ମାନେ ମିଳିଯାଉଛି ତାଙ୍କ ଠିକଣା କି ପରିବାର ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି, କ'ଣ ଏଭଳିଆ ବୃଦ୍ଧାଶ୍ରମରେ ସେମାନଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କ, ମାନେ ଯେଉଁ କନେକ୍ଟେଡ୍ ରହିବା ଯେଉଁ କୁହନ୍ତି, ମାନେ ଦିଆଯାଏ କି ଆପଣ ଫୋନରେ କଥା ହେଇପାରିବେ କି ସେଟା ଲିମିଟେଡ୍ ଥାଏ, ଏମିତି କିଛି ଥାଏ?
ନା, ଦେଖନ୍ତୁ, ପେଡ୍ରେ ତ ନିଶ୍ଚୟ ସେଇଟା ରୁହେ ଯେ ପଇସା ଦେବା କ୍ଷେତ୍ରରେ ତ ନିଶ୍ଚୟ ସେମାନଙ୍କ ପୁଅମାନେ କନେକ୍ଟେଡ, ସେମାନେ ଜାଣ ଅଜାଣତରେ ଜାଣତରେ ସବୁ କିଛି ଅଣାଯାଏ। ସେମାନେ ତ ଲିଖିତ ଆକାରରେ ଆମେ ବାପାଙ୍କୁ ଆମେ ରଖୁଛୁ, କିମ୍ବା ସିଏ ଆସିଲେ ପଇସା ଦେଲେ, ସେ ମୋବାଇଲ ବି ପାଖରେ ରଖନ୍ତି, କାହିଁକିନା ସେମାନେ ଶିକ୍ଷିତ ଲୋକ ଯେଉଁମାନେ ପଇସା ଦେଇକି ରୁହନ୍ତି। ଅଶିକ୍ଷିତ ମାନେ ତ ନିଶ୍ଚୟ ଚାହାନ୍ତି ତାଙ୍କ ପରିବାର ସାଥିରେ ଯୋଡ଼ି ହେବା ପାଇଁ, କାହିଁକିନା ଯିଏ ବି ଆମେ ବି ସଚେଷ୍ଟା କରୁ ତାଙ୍କ ପରିବାର ସାଥିରେ ଯୋଡ଼ିବା ପାଇଁ, କେମିତି ତାଙ୍କ ପରିବାର ସାଥିରେ ଭଲ କଥାବାର୍ତ୍ତା ହୁଅନ୍ତୁ। ତାଙ୍କେ ଆମେ ଚାହୁଁ ସବୁବେଳେ ଯେ ତାଙ୍କ ବାପା ମାଙ୍କୁ ତାଙ୍କ ଫେରେଇ ନିଅନ୍ତୁ ସେମାନେ କେମିତି। ଆମେ ସବୁବେଳେ ଚାହୁଁଛୁ ତାଙ୍କ ପରିବାର ଯୋଡ଼ି ହୁଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଆସିକି ନେଇଯାଆନ୍ତୁ। ଯଦି ଆମେ ଜାଣୁଛୁ, ବାରମ୍ବାର ଜାଣୁଛୁ ଯେ ସେମାନେ କଥାବାର୍ତ୍ତା କେବଳ ହେବାକୁ ଚାହାନ୍ତି, ତାପରେ ସେମାନେ ନେବାକୁ ଚାହାନ୍ତିନି, ତା ଭିତରେ ଆମକୁ ଦୂରତା ବଜେଇ ରଖିବାକୁ ପଡେ। କାହିଁକି ନା ସବୁବେଳେ ସେମାନେ ଯଦି ତାଙ୍କ ପୁଅଙ୍କ ସାଥିରେ କଥା ହେବେ, ସେମାନେ ତ ନିଶ୍ଚୟ ଦୁଃଖିତ ମନେ କରିବେ ଯେ ଆମେ କେବଳ କଥା ହଉଛୁ, କିନ୍ତୁ ଆମ ପୁଅମାନେ ଆସିକି ନଉନାହାନ୍ତି ଆମକୁ।
ଆସୁନାହାନ୍ତି।
ଝିଅମାନେ କଥା ହଉଛନ୍ତି କିନ୍ତୁ ଆମ ପାଖରେ ଆସୁନାହାନ୍ତି। କେବଳ ଫୋନରେ କଥା ହେଇକି ସେମାନେ ମ୍ୟାନେଜ କରିବାକୁ, ସମାଜକୁ ଦେଖେଇ ଦେବାକୁ ଚାହୁଁନ୍ତୁ, କୋଉ ସ୍ତର କୋଉ କ୍ଷେତ୍ରରେ ବି ଦେଖେଇ ଦେବାକୁ ଚାହୁଁନ୍ତି ଯେ ନା, ଆମେ ବାପା ମାଙ୍କ ସହିତ କଥା ହଉଛୁ। ସୋସିଆଲ ମିଡିଆର ଦୁନିଆ, ନିଶ୍ଚୟ ସେମାନେ ଚାହିଁବେ ଯେ ଆମେ ଦେଖନ୍ତୁ, ଆମେ ବାପା ମାଙ୍କୁ ଆମେ ଆଶ୍ରମ ରଖିଛୁ, ଆମେ କଥା ହଉଛୁ। ତେଣୁ ଆମେ ସେସବୁ ବୁଝିଯାଉ ଯେ ଏମାନେ ନବା ପାଇଁ ଚାହାନ୍ତି ନାହିଁ, କେବଳ କଥା ହେଇକି ସମାଜକୁ ଖାଲି ଦେଖିବାକୁ ଚାହାନ୍ତି ଯେ ଆମେ ଭଲରେ ରଖିଛୁ ବାପା ମାଙ୍କୁ।
ସେତେବେଳେ ଆମକୁ କ'ଣ କରିବା ନା ଦୂରେଇବାକୁ ପଡ଼େ। ସେଇ କାରଣରୁ ନୁହଁ, ଏପଟେ ବି ଦେଖିବାକୁ ପଡ଼େ ଯେ ଏଇ ମା ମାନେ କେତେ ଦୁଃଖିତ ହଉଛନ୍ତି। ବାରମ୍ବାର କଥା ହେବା ଦ୍ୱାରା ସେମାନେ ତ ନିଶ୍ଚୟ ତାଙ୍କ ପୁଅମାନଙ୍କୁ ଖୋଜିବେ, ସେ ନ ପାଇବେ ନିଶ୍ଚୟ ସେମାନେ ଦୁଃଖିତ ହେବେ। କୌଣସି ଆଶ୍ରମ କର୍ମଚାରୀ କିମ୍ବା ଆଶ୍ରମ କର୍ତ୍ତୃପକ୍ଷ ଚାହିଁବ ନାହିଁ ଯେ ଯୋଉ ରାସ୍ତା କଡ଼ରୁ ଲୋକଟାକୁ ଆଣିଛି କେବେ ସେ ଦୁଃଖିତ ରଖିବା ପାଇଁ। ସବୁବେଳେ ସଚେଷ୍ଟା କରନ୍ତି ସମସ୍ତେ ଯେ ସେମାନେ କିପରି ଖୁସିରେ ରୁହନ୍ତୁ। ଗୋଟେ ମିଡିଲ କ୍ଲାସ ଫ୍ୟାମିଲିଠୁ ବି ସେମାନଙ୍କୁ ଅଧିକ ଫେସିଲିଟି ଦିଆଯାଏ, ଅଧିକ ଖୁସିରେ ରଖିବାକୁ ଚେଷ୍ଟା କରାଯାଏ। କାହିଁକିନା ଦେଖନ୍ତୁ, ପରିବାରରେ ହୁଏତ ପୁଅମାନେ ବହୁତ କମ ସମୟ ଦିଅନ୍ତି, କିନ୍ତୁ ବୃଦ୍ଧାଶ୍ରମରେ ତାଙ୍କ ପାଖରେ ରଖାଯାଏ କେୟାରଟେକର। ସେମାନେ ଖାଇଲେ କି ନ ଖାଇଲେ, ସେମାନଙ୍କୁ କୋଉଠି ଲଙ୍କା ଲାଗିଗଲା ଡାଲିଟେ, ଯଦି ଆମେ ଖାଦ୍ୟ ବାଢ଼ିବା ଲଙ୍କା ଫଙ୍କା ସବୁ ଦେଇଥିବା, କିନ୍ତୁ କେୟାରଟେକର ଗୋଟେ ଜାଣିଦିଏ ଯେ ଲଙ୍କାଟା ହୁଏତ ସେ ଯଦି ଅଜାଣତରେ ଖାଇଦେଲେ ତାଙ୍କ ଦେହଟା ଖରାପ ହେଇଯିବ, ସେ ଲଙ୍କାଟା ବାହାର କରିଦିଆଯାଏ। ସେତେ ଯତ୍ନରେ ତାଙ୍କୁ ରଖାଯାଏ। ଚାଲିଲେ ଝୁଣ୍ଟିଯିବ ବୋଲି ସେ ହାତ ଧରିକି ଚଢ଼େଇକି ନିଏ ସେଠି ରାସ୍ତାରେ ଗୋଟେ କେୟାରଟେକର। ସେଇଟା ପରିବାର ଭିତରେ ଦେଖାଯାଏନି, ତେଣୁ ତାକୁ ଦୂରତା ରଖିବାକୁ ପଡ଼େ।
ତେବେ ଯୋଉ ବୃଦ୍ଧାଶ୍ରମକୁ ଯୋଉମାନେ ଅସହାୟ ଲୋକ ଆସୁଛନ୍ତି କି ପେଡ୍ର ବି ଯଦି ହବ, ଏଇଟା ମୁଁ ଜାଣିବାକୁ ଚାହିଁବି କି କିଛି କ୍ରାଇଟେରିଆ ଥାଏ ନେବା ଆଗରୁ, କୌଣସି କୋଉ ସିଷ୍ଟମ ଦେଇକି ଆପଣ ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ଗୋଟେ ଅସହାୟ ଲୋକକୁ ଆଣନ୍ତି, କିଛି ଅଛି ଏମିତି?
ଗୋଟେ ପେଡ୍ ବାଲା ହେଲେ ତ ନିଶ୍ଚୟ ତାଙ୍କ ପୁଅ ବୋହୂ ନେଇକି ରଖିବେ, ଲିଖିତ ଆକାର ରଖିବେ।
ଲିଖିତ ଆକାର।
ଲିଖିତ ଆକାରରେ ଥାନାରେ ଜଣାଇ ଦିଆଯିବ।
ଓ, ସେଇଟା ବି ଥାନାରେ ଜଣାଯାଏ?
ଆଜ୍ଞା। ପ୍ରତ୍ୟେକ କେସ୍ ଥାନାରେ ଜଣାଇବାକୁ ପଡ଼େ, କାହିଁକି ନା ଆଜି ଲେଖିକି ଦେଇଦେବେ, କାଲି ସକାଳୁ କହିବେ ଆମେ ଲେଖିକି ଦେଇନାହୁଁ। ପ୍ରତ୍ୟେକ କେସ୍ ଥାନା, ଯେକୌଣସି ବୃଦ୍ଧାଶ୍ରମ କରିଛନ୍ତି, ବୃଦ୍ଧାଶ୍ରମ ଯେତେ ଜଣ ସଂଖ୍ୟା ରହୁଛନ୍ତି, ନିକଟସ୍ଥ ଥାନା ହୁଅନ୍ତୁ, ଆଶ୍ରମ ନିକଟସ୍ଥ ଥାନା ହୁଅନ୍ତୁ କିମ୍ବା ଯୋଉ ଜାଗାରୁ ଉଦ୍ଧାର କରାଯାଏ ସେ ନିକଟସ୍ଥ ଥାନାକୁ। କାହିଁକି ନା କାଲି ସକାଳେ ମିସିଂ କେସ୍ ହେଇପାରେ କିମ୍ବା କେହି ମୋ ବାପାଙ୍କୁ ନେଇଯାଇଛନ୍ତି କହିଲେ କେସ୍ ହେଇଯାଇପାରେ। ଆମେ ଯେତେବେଳେ ପେଡ୍ ବାଲା ସେମିତି ବାପା ମାଙ୍କୁ ଲିଖିତ ରଖନ୍ତି, କିମ୍ବା ଯଦି କେହି ପୁଅ ଝିଅ ନାହାନ୍ତି, ବାପା ମା ନିଜେ ସ୍ୱଇଚ୍ଛା ରହିବାକୁ ଚାହାନ୍ତି, ସେମାନଙ୍କୁ ଲିଖିତ ଆକାରରେ ରଖାଯାଏ ଯେ ଆମେ ଆପଣଙ୍କ କ'ଣ ସମସ୍ୟା ରହିଛି, କାହିଁକି ଆପଣମାନେ ବୃଦ୍ଧାଶ୍ରମ ରହିବାକୁ ଚାହୁଁଛନ୍ତି, ଆଗ୍ରହ କରୁଛନ୍ତି, ଆମର ବୃଦ୍ଧାଶ୍ରମର କ୍ରାଇଟେରିଆ ଆପଣ ଏତିକି ଖାଇପାରିବେ, ଏହା କରିପାରିବେ, ଏହା କରିପାରିବେ ନାହିଁ, ଏ ସର୍କଲରୁ ଆପଣ ବାହାରକୁ ଯାଇପାରିବେ ନାହିଁ, ଆପଣ ଯଦି ଦୁର୍ବଳ ଅଛନ୍ତି।
ରହିବାକୁ କାହିଁକି ଆଇଡେଣ୍ଟିଟି ପ୍ରୁଫ ତ ରଖା ହଉଥିବ?
ନିଶ୍ଚୟ।
କିନ୍ତୁ ଆଇଡେଣ୍ଟିଟି ପ୍ରୁଫ ଅସହାୟ ତ ନଥିବ।
କିଛିଟା କ୍ଷେତ୍ରରେ ଅସହାୟ କ୍ଷେତ୍ରରେ ଦେଖାଯାଏନି। ଯେତେବେଳେ ଆମେ ଅନେକ ଲୋକ ଯେ ଆମେ କିମ୍ବା ଅନେକ ଅସହାୟ ଲୋକଙ୍କୁ ଯୋଉମାନେ ଉଦ୍ଧାର କରନ୍ତି, ନେଇକି ରଖନ୍ତି, ଯୋଉମାନେ 10 ବର୍ଷ 15 ବର୍ଷ ରାସ୍ତା କଡ଼ରେ, ଯୋଉମାନେ କିଛି ଜାଣନ୍ତି ନାହିଁ, ଯୋଉମାନଙ୍କ ବୟସ 80ରୁ ଉର୍ଦ୍ଧ୍ୱ, 90 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତ ନିଜ ପରିଚୟ ତାଙ୍କ ପାଟି ହିଁ ଫିଟେ ନାହିଁ।
ହଁ ହଁ
ଯେମିତି କିଛି ଲୋକ ସପୋଜ ଦେଖିବା, ଜଣକୁ ଶୁଣାଯାଉ ନାହିଁ, ଜଣେ କିଛି କଥା କହିପାରୁନାହିଁ କି ଜଣକୁ ଦେଖାଯାଉ ନାହିଁ, ପାଠ ସାଠ ବି ପଢ଼ିନାହିଁ, ସେ କ'ଣ ଜାଣିବ? ଆଡ୍ରେସ୍ ଠିକଣା ଦେଇପାରିଲାନି। ଯଦି ବି ଠିକଣା ଦେଲା, ଆମେ ଖୋଜିଲୁ, ଠିକ ପାଇପାରିଲୁ ନାହିଁ। ସେତେବେଳେ କ୍ଷେତ୍ରରେ ଆମେ ଯେତେବେଳେ ଉଦ୍ଧାର କରୁ, ତାଙ୍କୁ ଥାନାରେ ଜଣେଇ ଦେଉ, ନିରୁଦ୍ଦିଷ୍ଟ ବ୍ୟକ୍ତି, କୌଣସି ପରିଚୟ ନାହିଁ, ଫଟୋଟି ରୁହେ, ଲେଖାଟି ରୁହେ।
ହୁଁ ହୁଁ
ଆଶ୍ରମକୁ ନେଇକି ଆସିଲା ପରେ ବହୁତ ଚେଷ୍ଟା କରୁ ତାଙ୍କ ଭିତରେ ଜାଣିବା ପାଇଁ। ଯେଉଁମାନେ ଜାଣିବାକୁ ପାଉ ଆଙ୍କର କୌଣସି ଅଛି ଆଡ୍ରେସ୍ ବାହାରିଯାଏ କିମ୍ବା ଗ୍ରାମର କିମ୍ବା ଅଞ୍ଚଳର କୌଣସି ଠିକଣା ଦିଅନ୍ତି, ସେଠାକାର ସରପଞ୍ଚ ହୁଅନ୍ତୁ କିମ୍ବା ଯେଉଁଠି ବି କଲେକ୍ଟ କରିକି ତାଙ୍କଠୁ ତାଙ୍କ ଡକୁମେଣ୍ଟ ବାହାର କରୁ। କାହିଁକିନା ଲେଖିକି ବି ଦେଇ ଦିଅନ୍ତି ଯେ ଆମର ଏରିଆର ଲୋକ, ଡକୁମେଣ୍ଟ ସେଇଟା ବି ଗୋଟେ ଡକୁମେଣ୍ଟ ହେଇଯାଏ। ତାପରେ ପୁଣି ଆମେ ସବମିଟ୍ କରିବାକୁ ପଡ଼େ ଥାନାରେ। ଲିଖିତ ଆକାରରେ ଆଣିବାକୁ ପଡ଼େ ସମସ୍ତଙ୍କୁ, ସେ ଅସହାୟ ହୁଅନ୍ତୁ କିମ୍ବା ପେଡ୍ ବାଲା ହୁଅନ୍ତୁ, ସମସ୍ତଙ୍କୁ ଥାନାରେ ଜଣାଇବାକୁ ପଡ଼େ। ଆମେ ବି ଲିଖିତ ଆକାରରେ ରଖୁ ଯେ କେଉଁ ସମୟରେ ଆସିଲେ, କେମିତି ଆସିଥିଲେ, ସେଇଟା ଗୋଟେ ଡାଏରୀ ମେଣ୍ଟେନ୍ କରାଯାଏ ଯେ କେଉଁ ସମୟରେ କେଉଁ ଦିନରେ ଆସିଲେ, କେମିତି ଆସିଥିଲେ, ସେଇଟା ଗୋଟେ ମେଣ୍ଟେନ୍ କରୁ। କାହିଁକିନା ସବୁ ଜିନିଷ ତ ମନେ ରୁହେନି। କାଲି ସକାଳେ କିଏ ଗୋଟେ ପଚାରି ପାରନ୍ତି କେମିତି ଏ ଲୋକଟି ଆସିଥିଲେ, କେଉଁ ଡେଟ୍ରେ କେଉଁ ସମୟରେ ଆସିଥିଲେ, ସେଇଟା ଆମେ ମେଣ୍ଟେନ୍ କରି ରଖିଥାଉ।
ଏଇଟା ତ ଗଲା ଯୋଉମାନଙ୍କୁ ଅଣା ହଉଛି ବୃଦ୍ଧାଶ୍ରମକୁ ତାର ପ୍ରୋସିଜର। ସେମିତି ଯାଉଥିବେ ତ ମଧ୍ୟ ସେମାନେ ନିଜ ପରିବାର ଜନଙ୍କ ପାଖକୁ କିଛି ଜଣ ଫେରୁଥିବେ ନିଶ୍ଚୟ, ତ ତାର ସେମିତି କିଛି ପ୍ରୋସିଜର ଅଛି?
ନିଶ୍ଚୟ। ଫେରିବାର ତ ସଂଖ୍ୟା ବହୁତ କମ ଦେଖାଯାଏ। ଅସହାୟ ଲୋକମାନେ କିମ୍ବା ଯେଉଁମାନେ ପାରିବାରିକ ବିଶୃଙ୍ଖଳିତ ହେଇକି ଆସିଯାଆନ୍ତି, ସେମାନଙ୍କ ଫେରିବା ସଂଖ୍ୟା ବହୁତ କମାଯାଏ। ଯୋଉଠି ଅନ୍ୟ ଆଶ୍ରମ ଦେଖିବାକୁ ଯାଏ, ସେମାନେ ଆଣିକି ଯେଉଁମାନେ ଛାଡ଼ିଥାନ୍ତି କିଛି ଦିନ, କି ଆମେ ସପୋଜ ଟୁରରେ ଯାଇଛୁ କିମ୍ବା କୌଣସି ଜବରେ କିଛି ଦିନ ପାଇଁ ଯାଇଛୁ, ତ ବାପା ମାଙ୍କୁ ଆମେ ପେଡ୍ ଆଶ୍ରମରେ ରଖି ଯାଇଛୁ, ସେମାନଙ୍କୁ ଆସିକି ଲିଖିତ ଆକାରରେ ଯେମିତି ନେଇକି ଯାଇଥାନ୍ତି, ସେମାନେ ଫେରେଇ ଦିଅନ୍ତି। ଯୋଉଠି ରାସ୍ତା କଡ଼ରୁ ଅନେକ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଉଦ୍ଧାର କରି ଅଣାଯାଇଥାଏ କିମ୍ବା ଝଗଡ଼ା କରିକି ଯେଉଁମାନେ ପଳେଇ ଆସିଥାନ୍ତି ପାରିବାରିକ ଭିତରେ ବିଶୃଙ୍ଖଳିତ ହେଇକି, ଆମେ ସେଇଠୁ ଜାଣୁ ଏମାନେ ବହୁତ ଦୁଃଖ କଷ୍ଟ ସହ ମାଡ଼ ଗାଳି ଖାଇକି ଫେରିଛନ୍ତି। ହୁଏତ ମାନେ ଜାଗା ବଡ଼ି ପ୍ରପର୍ଟି ପାଇଁ ସେମାନେ ଆସିକି ନେଇ ନେବା ପାଇଁ ଇଚ୍ଛୁକ ଥାଆନ୍ତି। ତେଣୁ ଆମେ ସେମାନଙ୍କୁ ସମୟ ନଉ, ବହୁତ ସମୟ ନଉ, ପୁଣି ସେଇ ଲିଖିତ ଆକାରରେ, ଥାନାରେ ଲିଖିତ ଆକାରରେ, ଆଶ୍ରମରେ କାହିଁକି ନେବାକୁ ଚାହୁଁଛନ୍ତି, ନେଲେ କିପରି ରଖିବେ, ଲିଖିତ ଆକାରରେ ଆମେ ତାଙ୍କୁ ଛାଡ଼ୁ, ପରିବାରକୁ ହସ୍ତାନ୍ତର କରୁ।
ଗଭର୍ଣ୍ଣମେଣ୍ଟ ତରଫରୁ ଏଭଳିଆ କିଛି ସ୍କିମ୍ସ ରହୁଛି ବୃଦ୍ଧାଶ୍ରମଙ୍କ ପାଇଁ?
ନିଶ୍ଚୟ, ଗଭର୍ଣ୍ଣମେଣ୍ଟ ତରଫରୁ ତ ଅନେକ ସ୍କିମ୍ ରହିଛି। କିନ୍ତୁ ବହୁତ ବଡ଼ ବଡ଼ ଆଶ୍ରମ ବହୁତ ସମୟ ନିଅନ୍ତି। ଗଭର୍ଣ୍ଣମେଣ୍ଟର ଆପ୍ଲାଏ କରିବାକୁ ପଡ଼େ, ବହୁତ କାଗଜପତ୍ର ଆପ୍ଲାଏ କରିବାକୁ ପଡ଼େ। ସେମାନେ ଆସିକି ଭିଜିଟ୍ କରନ୍ତି, ଦେଖନ୍ତି ଯେ ତାପରେ ସହଯୋଗ ମିଳେ।
ଫଣ୍ଡ କେମିତି ଆରେଞ୍ଜ ହୁଏ? ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ସେଟା ତ ବୁଝା ପଡୁଛି, ଯୋଉଟା ପ୍ରାଇଭେଟ ସଂସ୍ଥା ସବୁ ରହିଛି?
ପ୍ରାଇଭେଟରୁ ଦେଖନ୍ତୁ, ସେଥିପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼େ। ମାନସିକ ସ୍ତରରେ ସେତିକି ସଶକ୍ତ ହେବାକୁ ପଡୁଛି। ଯେଉଁମାନେ ଆଶ୍ରମ କର୍ମଚାରୀ, ଆଶ୍ରମ ଯେଉଁମାନେ ପରିଚାଳକ ଅଛନ୍ତି, ବହୁତ କଷ୍ଟ କରିବାକୁ ପଡ଼େ ଆମକୁ। କାହିଁକି ନା ଗୋଟେ ଗୋଟେ ଫଣ୍ଡ ଆରେଞ୍ଜ କରିବା, ସେମାନଙ୍କୁ ସକାଳ ଟିଫିନ ଦେବା, ମଧ୍ୟାହ୍ନ ଭୋଜନ ଦେବା, ରାତ୍ର ଭୋଜନ ଦେବା, ଚା, ଜଳଖିଆ, ବିସ୍କିଟ କିମ୍ବା ହେଲ୍ଥ ଇସ୍ୟୁକୁ ନେଇକି ମେଡିସିନ ଆଣିବା। ସବୁ ତ ମେଡିସିନ ଫ୍ରିରେ ମିଳିଯାଏ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, କିଛିଟା କିଣିବାକୁ ପଡ଼େ। ଯେମିତିକି କୌଣସି ଗ୍ଲୋଭ୍ ଫ୍ଲଭ୍ସ ଯାହା ବି କିଛି ଆଣିବାକୁ ପଡ଼େ, ସେଟା ପଇସା ଦେଇକି ଆଣିବାକୁ ପଡ଼େ। ଫଣ୍ଡିଙ୍ଗଟା ରିକ୍ୱେଷ୍ଟ କରିବାକୁ ପଡ଼େ, ପବ୍ଲିକ ସହଯୋଗ ରୁହେ, ଭଗବାନଙ୍କ କୃପା। ସମସ୍ତେ କିଏ ଜନ୍ମଦିନ ହଉ, କିଏ ବିବାହ ବାର୍ଷିକ ହଉ, ଆସନ୍ତି, ଦେଖନ୍ତି, ନିଜ ହୃଦୟକୁ ଗୋଟେ ଲାଗେ। ଲୋକଙ୍କୁ ରାସନ ଦେଇକି ଯାଆନ୍ତି, କିଏ ଡାଲି ଚାଉଳ ଦେଖନ୍ତି, ଡାଲି ଚାଉଳ ନାହିଁ, କିମ୍ବା ଯାହା ଆବଶ୍ୟକ ରୁହେ, କାହାର ପେଡ୍ ନାହିଁ, ସେ ଦେଇ ଦିଅନ୍ତି, ଯୋଗେଇ ଦିଅନ୍ତି।
ଯିଏ ବୃଦ୍ଧାଶ୍ରମ ସ୍ୱଇଚ୍ଛାରେ ଯିବାକୁ ଚାହୁଁଛନ୍ତି, ଅନେକ ଲୋକ ଚାହୁଁଛନ୍ତି ଆଜିକାଲି, ତ ସେମାନେ କ'ଣ ସବୁ କ୍ରାଇଟେରିଆ ଦେଖିକି ଯିବେ? ଯଦି ଜଣେ ଚାହୁଁଛି ଯିବା ପାଇଁ, ବୟସ୍କ ଲୋକ ଜଣେ, କ'ଣ ସବୁ କ୍ରାଇଟେରିଆ ଦେଖିବେ?
ଏହା ଦେଖିବା ଦରକାର ଯେ ତାଙ୍କ ଘରଠୁ ସେ ଏଇଠି କେତେ ଖୁସିରେ ରହିପାରିବେ। ଯେ ଘରଠୁ, କାହିଁକି ଅନେକ ଗୁଡ଼ାଏ ଲୋକ କଲ୍ କରନ୍ତି ଯେ ପୁଅ, ଆମେ ଆଶ୍ରମକୁ ଆସିବାକୁ ଚାହୁଁଛୁ। ନା, କ'ଣ ଅସୁବିଧା ଅଛି ଘରେ? ନା ପୁଅ, ଅସୁବିଧା କିଛି ନାହିଁ ଯେ ସମୟ ହେଇପାରୁନାହିଁ ପୁଅ ବୋହୂ ମାନେ। ମୁଁ କହିଲି, ପୁଅ ବୋହୂଙ୍କ ଭିତରେ କିଛି ଝଗଡ଼ା ହୁଏ କି? ନା ପୁଅ, ଝଗଡ଼ା ହୁଏନି। ସେଇଠି ଆପଣମାନେ ଏତେ ବାପା ମାଆଙ୍କୁ ଖୁସିରେ ରଖୁଛନ୍ତି, ସେମାନଙ୍କୁ ଟାଇମ୍ ମେଣ୍ଟେନ୍ କରୁଛନ୍ତି, ଭଜନ କୀର୍ତ୍ତନ କରାଉଛନ୍ତି, ଯୋଉ ଗୋଟେ ଟିମ୍ ହେଇକି, ଟିମ୍ ୱାର୍କ ହେଇକି କାମ ହଉଛି। ଯେ ଆମ ବୟସରେ କ'ଣ ହୁଏ ନା, ହୁଏତ ଆମେ ଘରେ ଆମେ ଏକଲା ହେଇଯାଉ, ଏକା ଫିଲ୍ କରୁ ନିଜକୁ। ବୃଦ୍ଧ ବୃଦ୍ଧା ହେଇଗଲେ, ଦୁଇ ଜଣ ଘରେ ଏକା ରହିଲେ, ପୁଅ ବୋହୂ ଜବକୁ ପଳେଇଗଲେ କିମ୍ବା ଝିଅ, ସେମାନେ କ'ଣ ଚାହାନ୍ତି ନା ଆମେ କିଛି ସମୟ ଆସିକି ସେଇଠି ରହିବୁ। କାହିଁକି ନା ଆପଣମାନେ ଯୋଉ ଡିସିପ୍ଲିନରେ ସେମାନଙ୍କୁ ରଖୁଛନ୍ତି, ଖୁସିରେ ରଖିଛନ୍ତି, ଆମେ ସେ ଖୁସି ଚାହିଁବା ପାଇଁ ଏସବୁ ଦେଖିକି ଅନେକ ଲୋକ ଆଗ୍ରହୀତ ହୁଅନ୍ତି ଆଶ୍ରମକୁ ଆସିବା ପାଇଁ।
ଆଚ୍ଛା, ତେବେ ଆପଣଙ୍କର ନିଜର ଏକ ସେବାଶ୍ରମ, ବୃଦ୍ଧାଶ୍ରମ ରହିଛି, ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ବୃଦ୍ଧାଶ୍ରମ କରିବା ତ ଏତେ ସହଜ ନୁହଁ କାହା ପକ୍ଷରେ ବି, ସିଏ ମୁଁ ହଉ କିମ୍ବା ଆମେ ହଉ କିମ୍ବା ଅନେକ ଲୋକ ହୁଅନ୍ତୁ। ଛୋଟିଆ କଥା ନୁହଁ, ପେଡ୍ ହଉ କିମ୍ବା ନନ୍ ପେଡ୍ ହଉ। ପେଡ୍ ତ କରିବା ଟିକେ ସହଜ, କାହିଁକି ନା ସେଠି ବୁଦ୍ଧିମାନ ଲୋକମାନେ ଆସିଯାଆନ୍ତି, ପଇସା ଦେଇକି ସେମାନେ ରୁହନ୍ତି, ସବୁ କିଛି ଜାଣନ୍ତି, ଖାଇବା ପିଇବା ସବୁ କିଛି ବୁଝନ୍ତି। ତେଣୁ ଅସହାୟ ଲୋକଙ୍କୁ ଉଦ୍ଧାର କରି ଆଣିବାକୁ ପଡ଼େ, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, କାଗଜପତ୍ରରେ ହଉ କିମ୍ବା ରାସ୍ତା କଡ଼ରୁ ଉଦ୍ଧାର କରିକି ଆଣିବା, ସେମାନଙ୍କୁ ସମୟ ଦେବା। ବହୁତ କଷ୍ଟରେ ଆମର 10 ବର୍ଷ ବିତି ଯାଇଥିଲା ଆମ ଆଶ୍ରମ କରିବା ପାଇଁ। ଆମକୁ ଅନେକ ରାସ୍ତା କଡ଼ରେ ଲୋକମାନଙ୍କୁ ବିବସ୍ତ୍ର ଅବସ୍ଥାରେ ସେମାନଙ୍କୁ ସଫା ସୁତୁରା କରିକି ଅନେକ ଆଶ୍ରମ ନେଇକି ଥଇଥାନ କରେଇଛୁ। ଯେତେବେଳେ ଆମେ ସେ ଆଶ୍ରମକୁ ଆମର ଜନ୍ମଦିନ ପାଳନ କରିବା କିମ୍ବା କୌଣସି ପାଳନ କରିବା ଯାଉ, ସେଇଠି ଆମେ ଛାଡ଼ିଥିବା ଲୋକଙ୍କୁ ପାଉନାହୁଁ। ସେତେବେଳେ ଆମ ମନ ଭିତରେ ଗୋଟେ ଦୁଃଖ ହୁଏ ଯେ ଆମେ ଛାଡ଼ିଥିବା ଲୋକଟାକୁ ଆମେ ପାଉନାହୁଁ ପାଖରୁ। ସେତେବେଳେ କ'ଣ ହୁଏ ନା, ଆମ ଭିତରେ ଗୋଟେ ମନରେ ଇଚ୍ଛା ଗୋଟେ ଆସିଯାଏ। ଗୋଟେ ସାମାଜିକ ସଂଗଠନ, ଗୋଟେ ସେବା ସଂଗଠନ ଗୋଟେ ସବୁବେଳେ ଚାହିଁବ, ଯେଉଁମାନେ ଏଇସବୁ କାର୍ଯ୍ୟ କରୁଥିବେ, ସେ ଚାହିଁବ ଯେ ଗୋଟେ ନିଜସ୍ୱ ଆଶ୍ରମ ହଉ, ନିଜସ୍ୱ ଗୋଟେ କାର୍ଯ୍ୟାଳୟ ହଉ, ଯେମିତିକି ଆମେ ଅସହାୟ ନିରାଶ୍ରୟ ଲୋକଙ୍କୁ ଆଣିକି ରଖିପାରିବା, ସୁସ୍ଥ ହେଲେ ଅବଶ୍ୟ ଛାଡ଼ିପାରିବା, ଯେଉଁମାନେ ରହିବାକୁ ଚାହିଁବେ ସେମାନେ ରଖିପାରିବା। ତେଣୁ ଆଶ୍ରମ କରିବା ଗୋଟେ ଆମ ପକ୍ଷେ ବଡ଼ ଦାୟିତ୍ୱ ରହିଯାଏ। ଚେଷ୍ଟାକୁ ସଫଳ କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ। ତା ଭିତରେ ଆମର ଆଶ୍ରମ କରିବା ପାଇଁ ସ୍ଥିର ହେଲା, ଆଶ୍ରମ କରିଲୁ, ରାସ୍ତା କଡ଼ରୁ ଉଦ୍ଧାର କରିକି ଆଣିଲୁ। କିଛି ଲୋକ କ'ଣ ହୁଏ ନା, ଦେଖିଥିବେ, ଗୋଟେ ଭଲ କଥା ଟିକେ କହିବି, ଅନେକ ଅସହାୟ ଲୋକ ଦୂରଦୂରାନ୍ତରେ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଚିକିତ୍ସିତ ହେବା ପାଇଁ, କଟକ, ଭୁବନେଶ୍ୱରକୁ କିମ୍ବା ଅନେକ ଜିଲ୍ଲାରେ ଯୋଉ ଯୋଉ ଜାଗାରେ ବଡ଼ ବଡ଼ ହସ୍ପିଟାଲ ଟ୍ରିଟମେଣ୍ଟ ହେବା ପାଇଁ ଆସନ୍ତି। ସେଇଠି ସେମାନଙ୍କୁ ବିଳମ୍ବ ହେଇଯାଏ ଟ୍ରିଟମେଣ୍ଟ ହେବା କିମ୍ବା ବାହାରେ ରହିବାକୁ ପଡ଼େ। ସେମାନେ ଆର୍ଥିକ ସ୍ତରରେ ଦୁର୍ବଳ ଥାଆନ୍ତି, ଘର ଭଡ଼ା ଟିକେ କାଢ଼ିକି ରହିପାରନ୍ତି ନାହିଁ। ଜଣକୁ କେମୋଥେରାପି ଚାଲୁଛି, ତାର 4 ଦିନ 5 ଦିନ ଡିଷ୍ଟାନ୍ସରେ ତାକୁ କେମୋ ଲାଗିବ। ସେ କ'ଣ କରିବ ନା ଚାହିଁବ ଯେ ନିକଟରେ ଗୋଟେ ଆଶ୍ରମଟିଏ ଥାଆନ୍ତା କି କୋଉଠି ଗୋଟେ ଥାଆନ୍ତା କି ଆଶ୍ରମ। ସେମିତି ଗୁଡ଼ାଏ ଆଶ୍ରମ କରାହେଇଛି, ଆମେ ବି ସେମିତି କରିଛୁ। ଯେଉଁମାନେ ଅସହାୟ ଅବସ୍ଥାରେ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି, କମ୍ କିଛି ଦିନରେ ଆସିକି ଆଶ୍ରମ ରହିକି ପୁଣି ଘରକୁ ଫେରି ପାରିବେ, ସେ ଉଦ୍ଦେଶ୍ୟରେ ନେଇକି ଆମେ ଆଶ୍ରମଟି କରିଛୁ।
ଆଚ୍ଛା, ତେବେ ଆପଣ ଯୋଉ ସେବା କରିବା ମନୋବୃତ୍ତି, ଆପଣଙ୍କ ବୟସକୁ ଯାଇକି ଯୋଉ ସେବା ମନୋବୃତ୍ତି, ଆପଣ ଚାହିଁଥିଲେ ଜବ୍ ବି କରିପାରିଥାନ୍ତେ, ଆପଣ ଏଇ ଫିଲ୍ଡକୁ କାହିଁକି ଆପଣେଇଲେ?
ଦେଖନ୍ତୁ, ମୁଁ ଜବ୍ କରିଥିଲି, ମୁଁ ବେଙ୍ଗଲୋର JSW mechanical engineer ଥିଲି, ସେଇଠି ଜବ୍ କରିଥିଲି। ତା ଭିତରେ ସେବା ଚାଲିଥିଲା ମୋର। ଛୋଟବେଳୁ ଗୋଟେ ସେବା ପ୍ରତି ଭଲ ପାଇବା ଆସିଯାଇଥିଲା। ଠାକୁରଙ୍କ ପୂଜାରୁ ଆରମ୍ଭ ହେଇଛି, ସେବାରେ ସରିଛି। ଯେତେବେଳେ ବାପା ମାଙ୍କର ସେବା କରିବା ଭିତରେ ବୋଉଙ୍କ ଦେହ ଖରାପ ହେଇଥିଲା, ହସ୍ପିଟାଲ ଆଡମିସନ କରେଇଥିଲି। ସେତେବେଳେ ଦେଖିଥିଲି ଯେ ଅନେକ ଲୋକ, 2013ର କଥା, ସେତେବେଳେ ହସ୍ପିଟାଲର ଏତେ ସୁବିଧା ହେଇନଥିଲା। ଲୋକ ଦୁଃଖ କଷ୍ଟ ରାତି ଅଧରେ ଆସନ୍ତି, କାନ୍ଦନ୍ତି, ବୋବାନ୍ତି, କାହାକୁ ରକ୍ତ ଆବଶ୍ୟକ ପଡ଼େ, କାହା କିଏ ମେଡିସିନ ବିଷୟରେ ଜାଣନ୍ତିନି। ସେତେବେଳେ ସେବାଟା କରିବାକୁ ଇଚ୍ଛା ଥିଲା। ଧୀରେ ଧୀରେ ଇଚ୍ଛା ଆରମ୍ଭ ହେଇଥିଲା। ଜବ୍ ଭିତରେ ରହିକି ବି ଅନେକ ଜିଲ୍ଲାରେ ସେବା ଯୋଗାଇବା ପାଇଁ ଚେଷ୍ଟା କରିଥିଲି, ତାହା ସଫଳ ହେଇଛି। 13ଟା ଜିଲ୍ଲାରେ ଆମର ସେବା କାର୍ଯ୍ୟକ୍ରମ ଚାଲିଛି। ଅନେକ ଲୋକଙ୍କୁ, ଅସହାୟ ଲୋକଙ୍କୁ ଆମେ ଉଦ୍ଧାର କରିଛୁ। କେଉଁଠି ବ୍ଲଡ କ୍ୟାମ୍ପ, କେଉଁଠି ହେଲ୍ଥ କ୍ୟାମ୍ପ, କେଉଁଠି ଯେଉଁମାନଙ୍କୁ କୋଭିଡ ଟାଇମରେ ଦେଖିଥିବେ, ଲୋକଟି ପଡ଼ିଛି ରାସ୍ତା କଡ଼ରେ ଜୀବନ ହାରିକି, ତାର ଶବଟାକୁ କିଏ ଛୁଉଁନାହାନ୍ତି, କାଳେ କୋଭିଡ ହେଇଯିବ। ସେହିପରି ସମୟରେ ଆମେ ଶବ ସଂସ୍କାର କରିବା। କିମ୍ବା ଅନେକ ଘରେ ଦେଖିଥିବେ, ପରିବାର ଭିତରେ ବି ଯଦି ଗୋଟେ ବୃଦ୍ଧ ବାପା କୋଭିଡ ଟାଇମରେ ଡେଥ୍ ହେଇଯାଇଛି, ତାକୁ ନିଜ ପରିବାର ଲୋକ ବି ଚାହାନ୍ତି ନାହିଁ ପାଖ ମାଡ଼ିବା ପାଇଁ। ସେଇ ଟାଇମରେ ଆମେ ସେମାନଙ୍କୁ ଉଦ୍ଧାର କରିବା। ବୃକ୍ଷରୋପଣ କାର୍ଯ୍ୟ, ଫନି ପରି ମହାବାତ୍ୟା ବେଳେ ଆମେ ଅନେକ ଲୋକଙ୍କୁ ଖାଦ୍ୟ ବଣ୍ଟନ ଦେବା, ରୋଷେଇ କରିକି ଦୂରଦୂରାନ୍ତରୁ ଯାଇକି ରୋଷେଇ କରି ଖାଦ୍ୟ ଦେବା। କୋଭିଡ ସମୟରେ ଯେଉଁମାନେ ବାହାରୁ ଫେରୁଥିଲେ, ବାହାର ଦେଶରୁ, ବାହାର ରାଜ୍ୟରୁ ଫେରୁଥିଲେ, ସେତେବେଳେ ସେମାନେ ବହୁତ ଖାଦ୍ୟ ପାଇଁ ବହୁତ ମାନେ ସମ୍ମୁଖୀନ ଅଛନ୍ତି, ଦୁଃଖର ଦଶା କଟିଛନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇବା, ଏସବୁ ଅନେକ କାର୍ଯ୍ୟ କରିକି ଆଗକୁ ବଢିଛୁ, ସେବା କାର୍ଯ୍ୟ ଚାଲିଛି।
ତେବେ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଯୋଉ ବୃଦ୍ଧାଶ୍ରମ ଯୋଉମାନେ ବି କରୁଛନ୍ତି ଆପଣଙ୍କ ଭଳିଆ, ତେବେ ବୃଦ୍ଧାଶ୍ରମ ବନେଇବା ପାଇଁ ଯୋଉ ବିଲ୍ଡିଂ, ଯୋଉଠି ବି ଯୋଉ ବି ଜାଗାରେ ଆମେ କରୁଛେ, କେମିତି ହବା ଦରକାର ଗୋଟେ ବୃଦ୍ଧାଶ୍ରମ? କାରଣ ବୟସ୍କ ଲୋକ ତ ଉପରକୁ ଚଢି ପାରିବେନି, ଆଉ ବହୁତ ସାରା ଇସ୍ୟୁ ଥାଏ, ବାଥରୁମ ଯିବାରେ ପ୍ରୋବ୍ଲେମ ଥାଏ, ତ କେମିତି ରହିବା ଦରକାର ବୃଦ୍ଧାଶ୍ରମଟେ?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଯେ ବୃଦ୍ଧାଶ୍ରମ କେମିତି ହବା ଦରକାର। ଦେଖନ୍ତୁ, ବୃଦ୍ଧାଶ୍ରମ ଆମେ ତ ଯେମିତି ଚାହିଁବା, ବୃଦ୍ଧାଶ୍ରମର ଯୋଉ କ୍ରାଇଟେରିଆ ରୁହେ ଯେ ଏଇ ଟାଇପର ବୃଦ୍ଧାଶ୍ରମ ଦରକାର, ଆମେ ତ ଯେମିତି ଚାହିଁବା ସେଇଆ ପାଇପାରିବା ନାହିଁ। ଯେ ବୃଦ୍ଧାଶ୍ରମ ହବା ଦରକାର, ଗୋଟେ ବଡ ହଲ୍ ରହିବା ଦରକାର, ତଳେ ତାକୁ ପାର୍ଟିସିପେଟ ରହିବା ଦରକାର, ଗୋଟେ ପଟେ ବୃଦ୍ଧ ଲୋକ ରହିବା ଦରକାର, ଗୋଟେ ଗୋଟେ ବୃଦ୍ଧ ମାନେ ମହିଳା ମାନେ, ଗୋଟେ ପଟେ ପୁରୁଷ ମାନେ ରହିବା ଦରକାର। ସେମାନଙ୍କ ଯେମିତି ବାଥରୁମର ଷ୍ଟେପ ନ ରହିବା ଦରକାର, ସବୁ ସ୍ଲିପ୍ ଥିବ, ଡାଉନ ଥିବ, ଯୋଉଠି ହ୍ୱିଲ ଚେୟାର ନେଇ ଆଣି ହଉଥିବ, ଯୋଉଠି ଆମ୍ବୁଲାନ୍ସ ଶୀଘ୍ର ଆସି ପହଞ୍ଚି ପାରୁଥିବ, ଏର୍ଥ ପଏଣ୍ଟ, ହଁ ଠିକ ଅଛି, ଫାୟାର ଏକ୍ସଟିଂଗୁଇସର, ଗ୍ୟାସରେ ଯଦି କିଛି କୌଣସି ପ୍ରୋବ୍ଲେମ ହେଇଗଲା ଅନ୍ ଅଫ୍ ରଖିବା। ଏ ବିଷୟରେ ଯୋଉମାନେ ରହୁଛନ୍ତି କେୟାର ଟେକର, ସେମାନଙ୍କୁ ପ୍ରପର ଟ୍ରେନିଂ ଦବା ଯେ ସେମାନଙ୍କୁ କିପରି ଯତ୍ନ ନେବା, କିଏ କିପରି ଇଣ୍ଡିଆନ ଟଏଲେଟରେ କୋଉମାନେ ବସିପାରିବେ, କମନ ଟଏଲେଟରେ କୋଉମାନେ ବସିପାରିବେ, ଏସବୁ ବହୁତ ଜିନିଷ ଦେଖିବାକୁ ପଡେ।
ତେବେ ଲାଷ୍ଟରେ ମୁଁ ଆପଣଙ୍କୁ ପଚାରିବି, ଯୁବପିଢି ମାନଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ଓଡ଼ିଶାର, ସାରା ଭାରତବର୍ଷର ଯୁବପିଢ଼ିଙ୍କୁ ଏତିକି ଅନୁରୋଧ କରିବି ଯେ ବାପା ମାଙ୍କ ପ୍ରତି ଭଲ ପାଇବା ବଢ଼ାନ୍ତୁ, ସେମାନଙ୍କ ଯତ୍ନ ନିଅନ୍ତୁ, ସେମାନଙ୍କୁ ଅଧିକରୁ ଅଧିକ ସମୟ ଦିଅନ୍ତୁ। କାହିଁକି ନା ଗୋଟିଏ ଜିନିଷ ଦେଖିଛି ଯେ ଅନେକ ଜାଗାରେ କ'ଣ ହୁଏ ନା, ବାପା ମାଙ୍କ ଫ୍ରଣ୍ଟରେ ଆଣିକି ଥାଳିଟିଏ ରଖି ଦିଆଯାଏ ଖାଦ୍ୟଟା। ଆମେ ଚାହୁଁନାହୁଁ, ଜାଣିବାକୁ ବି ଚାହୁଁନାହୁଁ ସେ କାହିଁକି ଛାଡ଼ି ଦଉଛନ୍ତି। କାହିଁକି ଚାହିଁବାନି ଯେ ଯୋଉ ଥାଳିଟା ଆଣିକି ଦେଇଛି ସେମାନଙ୍କୁ ଭଲ ପାଇବା ଦେଇକି ଟିକେ ବେଳେବେଳେ ଖୁଏଇଦବା। ହୁଏତ ସବୁଦିନ ଆମ ପାଖରେ ସମୟ ହେଇପାରେ ନ ହେଇପାରେ, ବେଳେବେଳେ ସମୟ ନେଇକି ଆମେ ସେମାନଙ୍କୁ ଖୁଏଇଦବା। ଯେମିତି ଆମେ ଛୋଟବେଳେ ଆମର ସେମାନେ ମୁଣ୍ଡ କୁଣ୍ଡେଇ ଦବା ହଉ, ଦେହରେ ପିଠିଟାକୁ ଆମ ହାତଟା ନଗଲେ ପିଠିଟା ଘଷି ଦେଇକି ଗାଧେଇ ଦବା ହଉ, ସେମିତି ବାପା ମାଙ୍କର ଯତ୍ନ ନେବା ଦରକାର। ଯୁବପିଢ଼ି ମାନେ ନିଶ୍ଚୟ ମନେ ରଖିବେ ଯେ ବାପା ମା ମାନେ ବୃଦ୍ଧ ଅବସ୍ଥାରେ କେବେ ବି ସେମାନେ ପିଠି ପଟପଟେ କାନ ନାକ ସଫା କରି ସେମାନେ ଗାଧେଇ ପାରନ୍ତି ନାହିଁ। ଆଖିରେ ଲେନ୍ଦ ରହିଯାଏ କିମ୍ବା କାନରେ କାନ ସଫା କରିପାରନ୍ତିନି, ନଖ ଭିତରେ ମଇଳା ରହିଯାଏ। ସେସବୁ ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ସପ୍ତାହକୁ ଥରେ ବାପା ମାଙ୍କୁ ରବିବାର, ଯେମିତି ଆମ ପାଇଁ ଛୁଟି ଦିନ ହେଇଯାଏ ରବିବାର, ସେମିତି ବାପା ମାଙ୍କୁ ସେ ଛୁଟି ଦିନଟା ବାପା ମାଙ୍କ ସାଥିରେ ସମୟଟା ବିତାନ୍ତୁ। ସେମାନଙ୍କ ନଖ କାଟି ଦିଅନ୍ତୁ, ସେମାନଙ୍କ ଚୁଟି କାଟି ଦିଅନ୍ତୁ। ଯଦି ପାରୁନାହାନ୍ତି ନେଇକି କାଟନ୍ତୁ, କିମ୍ବା ଯଦି ପାରୁଛନ୍ତି ଘରେ କାଟି ଦିଅନ୍ତୁ। ସେମାନଙ୍କୁ ପରିଷ୍କାର ଭାବରେ ଗରମ ପାଣି, ନଖ ଉଷୁମ ଗରମ ପାଣିରେ ସେମାନଙ୍କୁ ପରିଷ୍କାର ଭାବରେ ଗାଧାନ୍ତୁ। ସେମାନଙ୍କ ଖାଦ୍ୟପେୟର ଯତ୍ନ ନିଅନ୍ତୁ। କ'ଣ ଖାଇବା ଦରକାର, ସେମାନଙ୍କ ବୟସ ହେଇଗଲା ପରେ କ'ଣ ସେମାନଙ୍କୁ ଖାଇବା ଦବା। ଆମେ ତେଲ ମସଲା ଖାଇ ଦଉଛେ, ସେମାନେ ତ ତେଲ ମସଲା ଦେଲେ ହବ ନାହିଁ। ତେଣୁ ଆମେ ଯଦି ଚାହିଁବା ବାପା ମାଙ୍କୁ ସବୁବେଳେ ଖୁସିରେ ରଖିପାରିବା, ଆଉ ଆପଣମାନେ ନିଶ୍ଚୟ ସେଇଟା କରିପାରିବେ ବୋଲି ମୋର ବିଶ୍ୱାସ। ଆମେ ସବୁବେଳେ ସଚେତନ କରାଉଛୁ ଯୁବପିଢ଼ିଙ୍କୁ, ସବୁ ବର୍ଗର ପିଲାଙ୍କୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ବୃଦ୍ଧାଶ୍ରମ ଆସନ୍ତି, ଆମେ କେବଳ ଯେଉଁମାନେ ଜନ୍ମଦିନ ପାଳନ କରିବାକୁ ଆସନ୍ତି କିମ୍ବା ବିବାହ ବାର୍ଷିକ ପାଳନ କରିବାକୁ ଆସନ୍ତି, ସେମାନଙ୍କୁ ଆମେ ଏଇ ବାର୍ତ୍ତାଟିଏ ଦଉ ଯେ କ'ଣ ଶିଖିଲ ଏଠିକି ଆସିକି, କ'ଣ ଜାଣିଲ କିମ୍ବା କ'ଣ ଜାଣିବାକୁ ଚାହୁଁଛ, କାହିଁକି ଦେଖୁଛ ଯେ ଏମାନେ ଆସିଛନ୍ତି? ଆମେ ସେଇ ଜିନିଷଟା ବୁଝାଉଛେ, ଆଗାମୀ ସମୟରେ କିମ୍ବା ତମ ଆଗାମୀ ପିଢ଼ି ଏସବୁ ନ କରନ୍ତୁ, ଏସବୁ ଶିଖିକି ଯାବ ଏଇଠିକି ଆସି। ମାନେ ଜାଣିବା ଦରକାର, ଘରର ପ୍ରତ୍ୟେକ ପିଲା, ଯୁବପିଢ଼ି, ସିଏ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଘରେ ଜାଣିବା ଦରକାର ଯେ କୋଉଠି ଡାଲି, କୋଉଠି ଚାଉଳ, କୋଉଠି ଜିରା, କୋଉଠି ତେଲ ରହୁଛି, କୋଉଠି ଅଳିଆଟିଏ ରହିଲା, ପଙ୍ଖା, ଚେୟାର ସଫା ସୁତୁରା କରିବା। ଯେତେ ଆମେ କର୍ମବୀର ହବା, ସେତେ ପରିବାର ଖୁସିରେ ରହିବେ, ବାପା ମା ଖୁସିରେ ରହିବେ। ବାପା ମା ଖୁସିରେ ରହିଲେ ସଂସାର ଖୁସିରେ ରହିବ, ଦୁନିଆ ଖୁସିରେ ରହିବ, ଭଗବାନ ବି ସନ୍ତୁଷ୍ଟ ରହିବେ।
ନିହାତି ଭାବେ ଏଇଟା ପାଇଁ ସମସ୍ତେ ସଚେତନ ହେବା ଦରକାର ବାପା ମାଙ୍କ ପ୍ରତି। ତେବେ ମୁଁ ଆମ ଭିଉଅର୍ସ ମାନଙ୍କୁ ଏଇ ପୁରା ଡିସ୍କସନକୁ ତିନିଟା କ୍ୟାଟାଗୋରୀରେ, ତାଙ୍କୁ ଇଜି ହେବ ବୁଝିବା ପାଇଁ, ତିନିଟା କ୍ୟାଟାଗୋରୀରେ ମୁଁ କହିବା ପାଇଁ ଚାହିଁବି। ଆପଣ ସେଇ ପିଲା ନୁହନ୍ତି ତ, ଫାର୍ଷ୍ଟ କ୍ୟାଟାଗୋରୀ ମୁଁ କହୁଛି, ଆପଣ ସେଇ ପିଲା ନୁହନ୍ତି ତ ଯେଉଁମାନେ ପ୍ରପର୍ଟି ହେଲା କି କୌଣସି ବି ଇସ୍ୟୁକୁ ନେଇକି ଆପଣ ବାପା ମା ମାନଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଉଛନ୍ତି, ରାସ୍ତା କଡ଼ରେ ହେଲା ବା ଘରେ ବହୁତ ଝଗଡ଼ା ହେଇକି ମାନେ ସେମାନେ ରହୁଛନ୍ତି? ସେକେଣ୍ଡ କ୍ୟାଟାଗୋରୀ, ଆପଣ ସେଇ ପିଲାମାନଙ୍କ ଭିତରୁ ନୁହନ୍ତି ତ ଯେଉଁମାନେ ବାହାରେ ଅଛନ୍ତି, ଇଚ୍ଛା ବହୁତ ଅଛି ବାପା ମାଙ୍କୁ ପାଖକୁ ନେଇ ଆସିବି, ବାପା ମାଙ୍କର ପ୍ରପର କେୟାର ନେବି, ଏଟା କରିବି, ସେଟା କରିବି, କିନ୍ତୁ ସମୟ ଦେଇପାରୁନାହାନ୍ତି? ଥାର୍ଡ କ୍ୟାଟାଗୋରୀ ହେଲା, ଆପଣ ସେଇ ପିଲା ଭିତରୁ ନୁହନ୍ତି ତ ଯିଏ ବାପା ମା, ଯେଉଁ ବାପା ମା ଆପଣମାନଙ୍କୁ ପ୍ରପର କେୟାର ନେଇକି ଯେମିତି ବଡ଼ କରିଛନ୍ତି, ଏବେ ତାଙ୍କ ବୟସ ହେଲା ପରେ ଆପଣ ତାଙ୍କୁ ସେଇ ଭଲ ପାଇବା, ଯେତେ ବ୍ୟସ୍ତ ଥାଆନ୍ତୁ, ସମୟ ବାହାର କରି ତାଙ୍କୁ ଦଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି, ଧ୍ୟାନ ରଖୁଛନ୍ତି? ଯଦି ଆପଣ ଫାର୍ଷ୍ଟ ଦୁଇଟା କ୍ୟାଟାଗୋରୀରେ ଆସୁଛନ୍ତି, ତାହେଲେ ଏବେ ବି ସମୟ ଅଛି, ଆପଣ ସମାଧାନର ବାଟ ଖୋଜନ୍ତୁ। କାରଣ ସବୁ ସମସ୍ୟାର ସମାଧାନ ଥାଏ। ବୃଦ୍ଧାଶ୍ରମରେ ଛାଡ଼ିଦେବାଟା ସମାଧାନ କେବେ ବି ନୁହେଁ, କାରଣ ବାପା ମାଙ୍କ ସ୍ଥାନ ଅତୁଳନୀୟ। ତେବେ ଏଇ ଏପିସୋଡକୁ ମୁଁ ଏଇଠି ରଖୁଛି। ଆପଣ ସାର୍ ଆସିଲେ, ଆପଣଙ୍କର ସମୟ ଦେଲେ, ବହୁତ ଭ୍ୟାଲୁଏବୁଲ୍ କଥା କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।